ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ସବୁବେଳେ ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ ନେଇ ଜୋର ଧରିଛି ଚର୍ଚ୍ଚା। କେତେବେଳେ ପ୍ରଶଂସା ଉପରେ ପ୍ରଶଂସା ତ କେତେବେଳେ ଏହାକୁ ନେଇ ବିରୋଧୀଙ୍କର କଟୁ ସମାଲୋଚନା। କୃଷି କଲେ ଉନ୍ନତି, ସକଳ ଉନ୍ନତ, ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ କାଳିଆ ଯୋଜନା। ଆଉ ଏହି ଯୋଜନାରେ ଦିଆଗଲା ଆର୍ଥିକ ସହାୟତା। ହେଲେ ଏବେ ବାହାରକୁ ଯେଉଁ ସବୁ ତଥ୍ୟ ଆସୁଛି ତାହା ଯେତିକି ଗୁରୁତର ସେତିକି ସାଂଘାତିକ ମଧ୍ୟ। ସରକାରୀ ତଥ୍ୟ ଅନୁଯାୟୀ 51 ଲକ୍ଷ କାଳିଆ ହିତାଧିକାରୀଙ୍କ ମଧ୍ୟରେ 3,40,000 ଅଯୋଗ୍ୟ ଥିବା ଜଣାଯାଇଛି। ସବୁଠାରୁ ବଡ଼ କଥା ହେଲା, ଯୋଜନାରେ 20,000 ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ପାଇଛନ୍ତି କାଳିଆ ଟଙ୍କା। ଅନେକ ହିତାଧିକାରୀ ଦୁଇଟି କିସ୍ତିରେ 10,000 ଟଙ୍କା ମଧ୍ୟ ପାଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 12 ଲକ୍ଷ ବଡ଼ ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି। ଜଣଙ୍କ ପିଛା 5,000 ଟଙ୍କା ହିସାବରେ ମୋଟ ପ୍ରାୟ 170 କୋଟି ଟଙ୍କା ଚଳୁ ହୋଇଛି। ହେଲେ ଏବେ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଶୃଙ୍ଖଳା ପାଇଁ ଦାୟୀ କିଏ? ଭୁଲ ହିତାଧିକାରୀ ଚିହ୍ନଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ତମାମ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା। ତେବେ ଆଲୋଚନାର ପ୍ରସଙ୍ଗ ରହିଛି କାଳିଆ କାରନାମା। ଏବେ ଆଲୋଚନା ପାଇଁ ଷ୍ଟୁଡିଓରେ ଯେଉଁ ଅତିଥିମାନେ ମୋ ସହିତ ଆଜି ଉପସ୍ଥିତ ରହିବେ ତାଙ୍କର ପରିଚୟ କରିଦେବାକୁ ଚାହିଁବି। ଏବଂ ମୋ ସହିତ ରହିବେ ବିଜେଡି ମୁଖପାତ୍ର ସୁଲତା ଦେବ, ରାଜ୍ୟ ବିଜେପି ସମ୍ପାଦକ ଶିଶିର ଗମାଙ୍ଗ, ମୋ ସହିତ ରହିବେ କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୁର୍ଗା ପ୍ରସାଦ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ସୁଲତା ଦେବ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କାଳିଆ ଯୋଜନାକୁ ନେଇକି ରାଜ୍ୟ ସରକାର ଏତେ ବଡ଼ ପ୍ରଶଂସା ସାଉଁଟିଥିଲେ, ଯେଉଁ କାଳିଆ ଯୋଜନା ଚାଷୀମାନଙ୍କର, କୃଷକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କରାଯାଇଥିଲା, ଚାଷୀମାନଙ୍କର ଆୟକୁ ବଢ଼ାଇବା ପାଇଁ ସେମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ କରାଯାଇଥିଲା, ସେତେବେଳେ ଯେଉଁ ଚାଷୀମାନେ ଏହାଦ୍ୱାରା ଲାଭ ପାଇଲେ, ଲାଭାନ୍ୱିତ ହେଲେ, ପରବର୍ତ୍ତୀ ସମୟରେ ଆର ପରିସୀମାକୁ ମଧ୍ୟ ବଢ଼ାଇ ଦିଆଗଲା। ତେବେ ବର୍ତ୍ତମାନ ସ୍ଥିତିରେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ଆସୁଛି, ଯେଉଁ ଚୟନ ପ୍ରକ୍ରିୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତେବେ ଆପଣ ଭାବୁନାହାନ୍ତି କି ଯେଉଁ ଯୋଜନାର ସଫଳତାକୁ ନେଇ ସରକାର ବାହାବା ନେଉଥିଲେ, ବର୍ତ୍ତମାନ ତାର ସଫଳତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଦେଖାଦେଉଛି?
ରାଜାବାବୁ ଦେଖନ୍ତୁ, ପ୍ରଥମେ ଆମେ କହିବା ଚୟନ ପ୍ରକ୍ରିୟାକୁ ନେଇକି କିଛି ଭୁଲ ଅଛି ଏଇଟା ମଧ୍ୟ ମୁଁ କହିବି ନାହିଁ। ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ କାଳିଆ ଯୋଜନା କରାଯାଇଥିଲା, ଏଇଟା ଗୋଟେ ବହୁତ ବୃହତ୍ତର ମାନେ କୃଷକମାନଙ୍କର ଗୋଟେ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ କରାଯାଇଥିଲା। କାହିଁକିନା 60ରୁ 70 ଭାଗ ଲୋକ ଯେତେବେଳେ ଓଡ଼ିଶା ରାଜ୍ୟର ଚାଷୀ ଏବଂ ଚାଷ ଉପରେ ନିର୍ଭର କରନ୍ତି କୃଷି, ତେଣୁ ସେତେବେଳେ ଯେତେବେଳେ କାଳିଆ ଯୋଜନା ଲାଗୁ କରାଯାଇଥିଲା, ଆପଣ ସମସ୍ତେ ଦେଖିଥିବେ ମଧ୍ୟ ଯେ କାଳିଆ ଯୋଜନାକୁ କେବଳ ରାଜ୍ୟ ସରକାରଙ୍କ କଥା କହିଲେ ବାହା ବାହା କଥା ନୁହେଁ, କାଳିଆ ଯୋଜନାକୁ ସମସ୍ତେ ପ୍ରଶଂସା କରୁଥିଲେ ଯେ କାଳିଆ ଯୋଜନାର ଯେଉଁ ସ୍ଥିତି ଥିଲା ଯେ ସେଥିରେ ଚାଷୀ, ଭାଗ ଚାଷୀ, ଭୂମିହୀନ, ଯେଉଁମାନେ କୃଷି ଶ୍ରମିକ, ଛୋଟ ଏବଂ ନାମମାତ୍ର ଚାଷୀ, ସମସ୍ତଙ୍କୁ କେମିତି ଇନକ୍ଲୁଡ କରାହେବ, ସମସ୍ତଙ୍କ ପାଇଁ କେମିତି ବ୍ୟବସ୍ଥା ହେବ, ସେ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା।
ସେତେବେଳେ ମଧ୍ୟ ଦେଖିବେ ଗୋଟେ ଡିକ୍ଲାରେସନ, ମାନେ ସେଲ୍ଫ ଡିକ୍ଲାରେସନ ଫର୍ମ ଭଳି ଦୁଇଟି ଫର୍ମର ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ସେଲ୍ଫ ଡିକ୍ଲାରେସନ ଫର୍ମ ଭଳି ଦୁଇଟି ଫର୍ମର ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ ସେଲ୍ଫ ଡିକ୍ଲେୟାର କରିଥିଲେ ଏବଂ ଯେ ମାନେ ଗୋଟେ ଛୋଟକାଟିଆ ଗୋଟେ ସତ୍ୟପାଠ ଭଳିଆ ଯେଉଁମାନେ ଦେଇଛନ୍ତି ସେଇମାନଙ୍କର ନାହିଁ ତା ଭିତରୁ ଚୟନ ହେଇଛି ଏବଂ ଉଠିଛି। ଆପଣ ଯେଉଁ କଥା କହୁଛନ୍ତି, ପାଖାପାଖି ଆମେ 51,05,290 ଜଣ ହିତାଧିକାରୀକି ଆମେ ତା ଦେହରେ ପ୍ରଥମ ଫେଜରେ ଇଏ କରିଥିଲୁ। ତେଣୁ ଗୋଟେ ମେ ମାସ ସୁଦ୍ଧା। ତେଣୁ ଯେତେବେଳେ ଆମେ ସେଲ୍ଫ ଡିକ୍ଲାରେସନ ଫର୍ମକୁ ଦେଇଛୁ ଏବଂ ଯେଉଁମାନେ ସେଇ ଅନୁସାରେ ଚୟନ କରୁଛୁ, ଯେଉଁମାନେ ତା ଦେହରେ ଦେଇଛନ୍ତି, ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ସରକାର କହିଲେ ଯଦି ଆପଣମାନଙ୍କ ଭିତରେ ଯଦି ଅଯୋଗ୍ୟ ହିତାଧିକାରୀ ଆପଣ ଭାବୁଛନ୍ତି, ଯେଉଁମାନେ ଅଯୋଗ୍ୟ ଆପଣ ପାଇବାର ଯୋଗ୍ୟ ନୁହନ୍ତି, ତ ଆପଣମାନେ ସେଟାକୁ ସୋମୋଟୋ ସରେଣ୍ଡର କରନ୍ତୁ ପଇସା। ଯଦି ଦେଖିବେ ନୋଡାଲ ଅଫିସର ମଧ୍ୟ ଆମେ ଗୋଟେ ପଞ୍ଚାୟତରେ ନିଯୁକ୍ତି କରିଥିଲୁ। କିଏ ନିଯୁକ୍ତି କରିଥିଲା? ସରକାର ନିଯୁକ୍ତି କରିଥିଲେ ଯେ ନୋଡାଲ ଅଫିସର ବହୁତ ଜିନିଷ ଯାଞ୍ଚ କଲେ ଏବଂ ଯାଞ୍ଚ କଲା ପରେ ମଧ୍ୟ ସେଠି ନାଁ ଝୁଲେଇଲେ ଏବଂ ସେଇଠି ଯେତେବେଳେ ଦେଖାହେଲା ନୋଡାଲ ଅଫିସରଙ୍କର ଯେତେବେଳେ ଭେରିଫିକେସନ ହେଲା, ମାନେ ସବୁ ଯାକ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲା, ତ କୋଉଠି ନା କୋଉଠି ସେ ଜିନିଷ ବାହାରିଲା।
ଆଜ୍ଞା।
ଏଇଟା ତ ସରକାର କରିଥିଲେ।
ମ୍ୟାଡାମ, ଏଇଠି ଗୋଟେ ସିଧାସଳଖ ପ୍ରଶ୍ନ ଆସିବ, ଯଦି ଆପଣ କହୁଛନ୍ତି କି ସ୍କ୍ରୁଟିନି କରିବାର କିଛି ଆବଶ୍ୟକତା ନଥିଲା, ଯେଉଁମାନେ ଚାଷୀ ସେମାନେ ଯଦି ଉପଯୁକ୍ତ ଯାଉଥିଲା ଏଇ ଯୋଜନା ପାଇଁ। ତେବେ ସବୁ ଚାଷୀଙ୍କର ଯେଉଁ ତାଲିକା ଥିଲା ରାଜ୍ୟ ସରକାରଙ୍କ ପାଖରେ, ସେଇ ଚାଷୀମାନଙ୍କର ତାଲିକା ହିଁ ମରା ଦିଆଗଲାନି କାହିଁକି? ସେମାନଙ୍କୁ କାହିଁକି ସିଧାସଳଖ ଯୋଜନାର ଅନ୍ତର୍ଭୁକ୍ତ କରାଗଲାନି? ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି କି ସରକାରଙ୍କ ତରଫରୁ ଅପିଲ କରାଗଲେ କି ଯେଉଁମାନେ ଅଯୋଗ୍ୟ ସେମାନେ ନିଜ ଆଡୁ ପ୍ରତ୍ୟାହାର କରିନିଅନ୍ତୁ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯେଉଁମାନେ ଚାଷୀ ସେମାନଙ୍କୁ ଦିଆହବ। ଆମେ ପରା କହିଲେ ଯେ ଏଇ ଜାଗାରେ ଚାଷୀକି ବି ମଧ୍ୟ ଦିଆଯାଇଥିଲା, ଭୂମିହୀନଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ଯେଉଁମାନେ ନାମମାତ୍ର ଚାଷୀ, କୃଷି ଶ୍ରମିକ ପର୍ଯ୍ୟନ୍ତ ମାନେ ଇନକ୍ଲୁଡ ଥିଲା। ତେଣୁ ସେମାନଙ୍କ ଲିଷ୍ଟ ତ ସରକାରଙ୍କ ପାଖରେ ଥିଲାନି। ତେଣୁ ସରକାର ଯୋଉ ଲିଷ୍ଟ କଲ୍ ଫର କରିଥିଲେ, ସେଇ ଅନୁସାରେ ସେମାନଙ୍କୁ ପଇସା ଦେଲେ।
ତାହେଲେ ଆପଣ କହିବା କଥା ଆବେଦନ କରିବାର କିଛି ଆବଶ୍ୟକତା ନଥିଲା?
ନାଇଁ, ଆବେଦନ କରିବାର ଆବଶ୍ୟକତା ଥିଲା। ଆବେଦନ କରାହେଇଛି ବୋଲିକି ତ ଦିଆହେଇଛି। ଆବେଦନ ନଥିଲା ଆମେ କୋଉଥିରେ ଦେଇଥିଲୁ? ଆବେଦନ କରିବାର ଆବଶ୍ୟକତା ଥିଲା। କିନ୍ତୁ ଯେଉଁମାନେ ଯେତେବେଳେ ଦିଟା ଗୋଲାପୀ ଏବଂ ଗ୍ରୀନ୍ ଦିଟା ଫର୍ମ ଯେଉଁମାନେ ଆବେଦନ କରିଛନ୍ତି, ଯେତେବେଳେ ମୁଁ ନୁହେଁ ହିତାଧିକାରୀ ଏବଂ ମୁଁ କୋଉଠି ନା କୋଉଠି ମୋ ମାନସିକ ହିସାବରେ ବୁଝିବା କଥା ଯେ ମୋର ପାଇବାର ଯୋଗ୍ୟତା ନାହିଁ, କିନ୍ତୁ ମୁଁ ସରକାର ଦଉଛନ୍ତି ବୋଲି ନେଇଯିବି। ଯେଉଁମାନେ ନେଇଥିଲେ, ସେତେବେଳେ ମଧ୍ୟ କୁହାଯାଇଥିଲା ମଝିରେ ଯେତେବେଳେ ଆଲୋଚନା ହେଇଥିଲା ଯେ ଯେଉଁମାନେ ନେଇଛନ୍ତି ସେମାନେ ଫେରେଇ ଦିଅନ୍ତୁ ଏବଂ ସୋମୋଟୋ ଇଏ କରନ୍ତୁ। ଯେତେବେଳେ ସେମାନେ ମଧ୍ୟ ଦେଖିଲେ କେହି କିଛି କହିଲେନି, ସରକାର ସେଠି ନୋଡାଲ ଅଫିସର ଆପଏଣ୍ଟ କଲେ। ନୋଡାଲ ଅଫିସର ପଞ୍ଚାୟତରେ ଦେଖିଲେ, ପଞ୍ଚାୟତ ନୋଡାଲ ଅଫିସର ଲିଷ୍ଟ ବାହାର କଲେ।
କିନ୍ତୁ ମ୍ୟାଡାମ, ସେଇ ସମୟକୁ ଦେଖନ୍ତୁ, ଯୋଉ ସମୟରେ ଏଇ ଯୋଜନା ଆସିଲା ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିଲା ସରକାରୀ ଅର୍ଥ, ସେଇ ସମୟକୁ ନେଇକି ବିରୋଧୀ ନାନା ସମାଲୋଚନା କରୁଛନ୍ତି ଆପଣଙ୍କ ଦଳକୁ। କାରଣ ନିର୍ବାଚନୀ ସମୟ ଥିଲା ସେତେବେଳେ, ତାଜା ଥିଲା ରାଜ୍ୟର ସ୍ଥିତି, ରାଜନୈତିକ ସ୍ଥିତି ତାଜା ଥିଲା। ଏଇଭଳି ସ୍ଥିତିରେ ସରକାର ଏଭଳି ଯୋଜନା ଘୋଷଣା କରୁଛନ୍ତି ଯୋଉଠିକି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଏବଂ ନିର୍ବାଚନରେ ଆପଣଙ୍କର ଦଳ ପୁଣି ଥରେ ସରକାରକୁ ଆସିବା ପରେ ଏବେ କହୁଛନ୍ତି କି ଯେଉଁମାନେ ଅଯୋଗ୍ୟ ସେମାନେ ପୁଣି ଥରେ ପ୍ରତ୍ୟାହାର କରନ୍ତୁ ନା ଏବଂ ଟଙ୍କା ଫେରାଇ ଦିଅନ୍ତୁ।
ରାଜାବାବୁ, ଯେତେବେଳେ ଆପଣ କହୁଛନ୍ତି ଯେ ସରକାରଙ୍କର ପଇସା ଡାଇରେକ୍ଟ ସେମାନଙ୍କ ପାଖକୁ ଯାଉଥିଲା, ତା ଦେହରେ ସରକାରଙ୍କର ପଇସା ତ ସେମାନଙ୍କ ପାଖକୁ ଡାଇରେକ୍ଟ ହେଲା, ଆଉ ସମସ୍ତେ ବିରୋଧ କରୁଥିଲେ। ମୋତେ ଗୋଟିଏ କଥା କୁହନ୍ତୁ, ଏଇଭଳି ଗୋଟିଏ ଯୋଜନା ମୋତେ ଦେଖାନ୍ତୁ ଯେ ରାଜ୍ୟ ସରକାର କରିଛନ୍ତି ଏବଂ ବିରୋଧୀ ଦଳ ଯୋଉ କଥା କହିଲେ ସମାଲୋଚନା ତାକୁ କରିନାହାନ୍ତି। ଆପଣ ମାନେ ଇଣ୍ଟରନ୍ୟାସନାଲ ଇଏରେ ହକି ମଧ୍ୟ ଦେଖନ୍ତୁ। ଗୋଟେ ଛୋଟିଆ କଥା କହିବେ ଆଜ୍ଞା, ଖୁସି ଭଳି ସାନିଟାରୀ ନାପକିନ୍ ବଣ୍ଟିବା ଯୋଜନାକୁ ମଧ୍ୟ ବିରୋଧୀ ଦଳ ମାନେ ବିରୋଧ କରିଥିଲେ। ବିରୋଧୀ ଦଳ ବିରୋଧ କରିବେ, ତା ମାନେ କଣ ଆମେ କିଛି କାମ କରିବୁନୁ?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବିରୋଧୀ ଦଳଙ୍କର କାମ ହେଲା କି ବିରୋଧ କରିବା, କିନ୍ତୁ ରାଜ୍ୟ ସରକାର ଯୋଉ କାଳିଆ ଯୋଜନାକୁ ଏତେ ବଡ଼ ପରିସୀମା କଲେ, ଏତେ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଗଲା, ଚାଷୀମାନଙ୍କର ଆର୍ଥିକ ସହାୟତା ଦିଆଗଲା ସେମାନଙ୍କୁ ସିଧାସଳଖ, ତେବେ ବର୍ତ୍ତମାନ ସ୍ଥିତିରେ ଯୋଉ ଅଯୋଗ୍ୟ ତାଲିକାଙ୍କର ଏତେ ବଡ଼ ସଂଖ୍ୟା ଆସୁଛି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବିରୋଧୀ ଦଳ କେବଳ ବିରୋଧୀ ଦଳରେ ଅଛନ୍ତି ମାନେ opposing for the sake of opposition, ସେଇ ପ୍ରପୋଜିସନରେ ବିଶ୍ୱାସ କରିକି ବିରୋଧୀ ଦଳ ବିରୋଧ କରୁନଥିଲେ। କଥା ହେଉଛି, ନିର୍ବାଚନ ଆଗରୁ ଯେତେବେଳେ କାଳିଆ ଯୋଜନା ଆସିଲା, ଆପଣ ଆରମ୍ଭରୁ ଦେଖନ୍ତୁ, ଭୁଲରୁ ଆରମ୍ଭ ହେଇଛି। ଯେଉଁ ଜିନିଷଟି ଭୁଲରୁ ଆରମ୍ଭ ହୁଏ, ତାର ଅନ୍ତ ବି ହେବ ଭୁଲରେ, ତାର ଶେଷ ଭୁଲରେ ହିଁ ହେବ। ଫଣ୍ଡସ୍ ନଥିଲା, ବଜେଟରେ ଆଲୋକେସନ ନଥିଲା କାଳିଆ ଯୋଜନା ପାଇଁ କିଛି ଫଣ୍ଡସ୍। ଆପାତକାଳୀନ ପାଣ୍ଠିରୁ ପଇସା ଆସିଲା, ସମୁଦାୟ 700 କୋଟି, ସେଥିରୁ 400 କୋଟି ଟଙ୍କା ନେଇ ଆସିଲେ କାଳିଆ ପାଇଁ। କାଳିଆ ଯୋଜନା ଆରମ୍ଭ ହେଲା ଏବଂ ଖୁବ୍ ତରବରିଆ ଭାବରେ ଆରମ୍ଭ ହେଲା। ସେତିକି ବେଳେ ରେସ୍ପନ୍ସିବଲ ଅପୋଜିସନ ହିସାବରେ କଂଗ୍ରେସ ପାର୍ଟି ବରାବର କହିଛି ଯେ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କର ତାଲିକା ନାହିଁ, ଯେଉଁ କଥା ହେଲେ ମ୍ୟାଡାମ କହିଲେ ଯେ ଲିଷ୍ଟ ନଥିଲା, ଆକ୍ଚୁଆଲି ଆମେ ବି ସେ କଥା ଆଗରୁ କହିଥିଲୁ ଯେ ଲିଷ୍ଟ ନଥିଲା। ଆମେ ଯଦି ଆମ ପାଖରେ ତାଲିକା ନାହିଁ ଯେ ଆପଣଙ୍କର କ୍ଷୁଦ୍ର ଚାଷୀ କେତେ, ନାମମାତ୍ର ଚାଷୀ କେତେ, ଆପଣଙ୍କର ଯୋଉ ଆପଣଙ୍କର କୃଷି ଶ୍ରମିକ କେତେ, ଏଇଭଳିଆ ଯେତେବେଳେ ଆମ ପାଖରେ ଲିଷ୍ଟ ନାହିଁ, କମ୍ପ୍ଲିଟ ଲିଷ୍ଟ ନାହିଁ, ସେତେବେଳେ ଆମେ ଯୋଉ ତାଲିକାକୁ ବେସ୍ କରିକି ଆମେ ଦେଲେ, ସେଟା ବେସିକାଲି ଆପଣଙ୍କର ହେଲା ଆପଣଙ୍କର ଯୋଉ ସୋସାଇଟି ବା ଯୋଉ ସମବାୟ ସମିତି ଯୋଉଠି ଆପଣଙ୍କର ଧାନ ବିକ୍ରି ହେଉଛି, ସେଇ ଜାଗାରେ ଯୋଉ ଲିଷ୍ଟ ଥିଲା ତାକୁ ଓଭରଅଲ୍ ବେସ୍ କରିକିରି ଆପଣଙ୍କର କାଳିଆ ଟଙ୍କାକୁ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଦିଆଗଲା। ସେ ଲିଷ୍ଟରେ ହିଁ ଭୁଲ ଥିଲା, ଆଉ ସେ ଲିଷ୍ଟର ଭୁଲକୁ ନେଇକରି ଆଜି ଯୋଉ ଭୁଲ ଭଟକା ସେ ଆରମ୍ଭ ହେଇଛି।
ତାମାନେ ଯେତେବେଳେ କାର୍ଯ୍ୟକ୍ଷମ କରାଗଲା ଯୋଜନାକୁ, ସେତେବେଳେ
କେବଳ ସେତେବେଳେ ସରକାରଙ୍କର ଗୋଟେ ଚିନ୍ତା ଥିଲା, ବିଜେଡି ଯେହେତୁ ଇଲେକ୍ସନକୁ ଫେସ୍ କରିବାକୁ ଯାଉଥିଲା, ତେଣୁକରି ତାଙ୍କର ନଜର ଥିଲା ଯେ କେମିତି କୌଣସି ପ୍ରକାରେ ଆମେ ଚାଷୀ ଭାଇମାନଙ୍କର ଯୋଉ ରୋଷ ଅଛି, ଚାଷ ଜମିକି ଜଳସେଚନ ହେଇପାରୁନାହିଁ, ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିପାରୁନାହିଁ, ଆମ ପାଇଁ ଗୋଟେ ଉପଯୁକ୍ତ ବଜାରର ବ୍ୟବସ୍ଥା ହେଇନାହିଁ ଚାଷୀଙ୍କର ଯୋଉ ଜିନିଷ ବିକ୍ରି କରିବା ପାଇଁ, ତ ଏ ପ୍ରତ୍ୟେକ ଜିନିଷରୁ ନଜର ହଟେଇବା ପାଇଁ କାଳିଆ ଯୋଜନା ଅଣାଗଲା ଏବଂ ତରବରିଆ ଭାବରେ ଯେହେତୁ କରାଗଲା, ଆଗ ସରକାରଙ୍କ ଟାର୍ଗେଟ ଥିଲା ଯେ କେମିତି ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ। ପଇସା ପଳେଇଗଲା, ଇଲେକ୍ସନ ସରିଗଲା, ଚାଷୀ ଭାଇମାନେ ଖୁସି ହେଲେ। ବର୍ତ୍ତମାନ ଯେତେବେଳେ ସେ ପ୍ରକ୍ରିୟାକୁ ପୁଣି ଥରେ ଯାଞ୍ଚ କରାଗଲା, ଯାହା ବିରୋଧୀ ଦଳ ସେତେବେଳେ ବିରୋଧ କରୁଥିଲେ, ଏବେ ସେଇ କଥା ହିଁ ସାମ୍ନାକୁ ଆସୁଛି ଯେ ଚାଷୀଙ୍କ ଲିଷ୍ଟରେ ବହୁତ ଭୁଲ ଥିଲା ଏବଂ ଭୁଲ ଅଛି। ସେଥିପାଇଁ ଆପଣ ଆଜି ଯୋଉ ଡିବେଟ୍ ରଖିଛନ୍ତି ଆଉ ଯାହା ଆପଣଙ୍କର ସ୍କ୍ରିନ୍ ଦେଖାଉଛି ଯେ ଆପଣଙ୍କର ଯେଉଁମାନେ ସରକାରୀ ଚାକିରିଆ ତାଙ୍କର ସଂଖ୍ୟା କେତେ, ସେମାନେ ପଇସା ହିତାଧିକାରୀ ଭାବରେ ପାଇଛନ୍ତି, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ପାଇବା କଥା ନୁହେଁ ସେମାନେ ପାଉଛନ୍ତି। ମନ୍ତ୍ରୀ ନେତାଙ୍କର ତ ସେତେବେଳେ ରିଲେସନସିପ ଯେଉଁମାନେ ରିଲେଟିଭ ସେମାନଙ୍କ ଆକାଉଣ୍ଟକୁ ପଇସା ଗଲା, ସେ କଥା ତା ଗଣମାଧ୍ୟମରେ ଆସିଛି। ତ ଏଠି କେବଳ ଆମେ ଅପୋଜ କରୁନାହୁଁ, ଆମେ ଯୋଉ କାରଣ ନେଇକି ଅପୋଜ କରୁଥିଲୁ ସେଇଟା ବର୍ତ୍ତମାନ ସତ୍ୟରେ ପ୍ରମାଣିତ ହେଉଛି।
ତ କଥା ହେଉଛି, ଏଠି କେବଳ ଓଡ଼ିଶାବାସୀଙ୍କୁ ଗୋଟେ ଭଣ୍ଡେଇବା ଭଳି ଗୋଟେ କାମ ହେଲା ଯେ ସେତେବେଳେ ଭୋଟ ପାଇଁ କାଳିଆ ଯୋଜନା କରିକିରି ସରକାର 5000 ଟଙ୍କା ଲେଖା ଲୋକଙ୍କ ଆକାଉଣ୍ଟକୁ ଦେଇଦେଲେ। ଏବେ କହୁଛନ୍ତି ଯେ ଆପଣମାନେ ଯୋଗ୍ୟ ନୁହନ୍ତି, ଆପଣ ସେ ପାରାମିଟର୍ସକୁ ଆପଣ ଫୁଲଫିଲ୍ କରୁନାହାନ୍ତି, ଆପଣ ସେ ପଇସା ଆଉଥରେ ଫେରାନ୍ତୁ। ଏ ଦୁଇଟି ଯାକ ଜିନିଷ କେବଳ ଓଡ଼ିଶାବାସୀଙ୍କ ସହିତ ଧୋକାଧଡ଼ି ଭଳି ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ବର୍ତ୍ତମାନ ସ୍ଥିତିରେ କାଳିଆ ଯୋଜନାକୁ ନେଇକି ଯେଉଁ ଯେତେବେଳେ ଆରମ୍ଭ କରାଗଲା ଡିସେମ୍ବର 2018ରେ, ସେତେବେଳେ ଯେଉଁ କାଳିଆ ଯୋଜନାକୁ ନେଇକି ସମଗ୍ର ରାଜ୍ୟରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହୋଇଥିଲା। ସବୁ ଲୋକ ଆଗ୍ରହର ସହିତ କାଳିଆ ଯୋଜନା ପାଇଁ ଆବେଦନ କଲେ ଏବଂ ସେଇ ଯୋଜନାରେ ଅନ୍ତର୍ଭୁକ୍ତ, ସେଇ ଯୋଜନାରେ ସାମିଲ ହେବା ପାଇଁ ଚେଷ୍ଟା କଲେ। ସେଇଭଳି ସ୍ଥିତିରେ କେହି ମଧ୍ୟ ବିରୋଧ କଲେ ନାହିଁ, ବିରୋଧର ସ୍ୱର ସେତେ ମାତ୍ରାରେ ହେଲା ନାହିଁ କି ରାଜ୍ୟ ସରକାର ଏଇ ଯୋଜନା ବିଷୟରେ ପୁଣି ଥରେ ଭାବନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ 3 ଲକ୍ଷ ଲୋକ ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହେଉଛନ୍ତି, ତଥାପି ଯେଉଁ ଲୋକମାନଙ୍କୁ ମିଳିଛି, ଯେଉଁ 51 ଲକ୍ଷ ଲୋକଙ୍କୁ ମିଳିଛି, ସେଥିମଧ୍ୟରୁ 48 ଲକ୍ଷ ଲୋକ ତ ଏବେ ବି ଚାଷୀ ଅଛନ୍ତି। ତାହେଲେ କୁହାଯାଇପାରିବ କି ରାଜ୍ୟ ସରକାରଙ୍କ ଏହା ଏକ କୃଷି ମାନଙ୍କ ପାଇଁ ଗୋଟେ ଯୋଜନା?
ନାଇଁ, ଦେଖନ୍ତୁ, ଯେତିକି ଲୋକମାନେ ଆପ୍ଲାଏ କଲେ ଏଇ ଯୋଜନା ପାଇଁ, ତାଙ୍କର କିଛି ଭୁଲ ନାହିଁ, କାହିଁକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟା କ୍ଲିୟର ନଥିଲା। ଏବେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ଠିକ୍ ଅଛି, ତାଙ୍କେ କହୁଛନ୍ତି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡ, ଠିକ୍ ଅଛି, vulnerable agricultural household, landless agricultural labourers, share croppers ଆଉ କଲ୍ଟିଭେଟର୍ସ। ଯଦି ମୁଁ ଫାର୍ଷ୍ଟ ପଏଣ୍ଟକୁ କହିବି କି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡ, ତାକୁ କେମିତି ଡିଫାଇନ୍ କରିବେ? ମୋ ପାଖରେ ଜମି ନାହିଁ ଆଜ୍ଞା, ହେଲେ ମୁଁ ବି ସେଇଟା କହିଲି, ହେଲେ ମୁଁ ବି ଏଲିଜିବଲ୍ ହେଲି। ଯେତେବେଳେ ଏଲିଜିବିଲିଟି କ୍ରାଇଟେରିଆ କ୍ଲିୟର ନଥିଲା, ଆପ୍ଲାଏ କଲେ, ତାଙ୍କେ ପଇସା ପାଇଲେ, ତାଙ୍କର ତ ଭୁଲ ନାହିଁ ନା। ଆଜି ରାଜ୍ୟ ସରକାର ଯେଉଁ ତାଙ୍କୁ ଚୋର କହୁଛି, ନେଇଗଲେ ପଇସା କହୁଛି, ସେଇଟା ଭୁଲ କଥା। ବିଗିନିଂରୁ ଯଦି କ୍ଲିୟରିଟି ରହିଥିଲେ ଏ କନଫ୍ୟୁଜନ କ୍ରିଏଟ୍ ହେଇନଥାନ୍ତା। ତାପରେ ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରେ ଲିଷ୍ଟ ନାହିଁ କି କେତେ ସେୟାର କ୍ରପର ଅଛନ୍ତି, କେତେ କିଏ ଅଛନ୍ତି। ଆଜି ଯାଏଁ ଯେଉଁ ପିଏମ୍ କିଷାନ ଯୋଜନା ପାଇଁ ତାଲିକାଟା ଓଡ଼ିଶା ସରକାର କ୍ଲିୟରଲି ଦେଇପାରିନି। ଯେତେବେଳେ ଡେଟା କା ନେଇ ଆଉ ଏଇଟା କ୍ଲିୟର କଟ୍ ଗୋଟେ ଜିନିଷ ଦେଖାଉଛି କି ୟାଙ୍କେ ଇଲେକ୍ସନ ମୋଟିଭରେ ନେଇକରି ଗଲେ। ଦେଖନ୍ତୁ, ମାର୍ଚ୍ଚ ମାସରେ ଯେତେବେଳେ ପଇସାଟା ରିଲିଜ୍ ହେଲା, ମାର୍ଚ୍ଚ ମାସରେ ଓଡ଼ିଶାରେ କେଉଁ କ୍ରପ୍ ହୁଏ? ଇଣ୍ଡିଆ ସାରା ଯଦି ଡାଟା ଦେଖିବେ ବୋଇଲେ ପଲସେସ୍ ହୁଏ, I think wheat ହୁଏ, ଆଉ ଗୋଟେ ଆପଣଙ୍କର ଉଡ଼ଦ ଦାଲ ହୁଏ। ହେଲେ ଏ ଦୁଇଟାର ତ କଲ୍ଟିଭେସନ୍ ଓଡ଼ିଶାରେ ନାହିଁ। ହେଲେ ଯେଉଁ ପଇସା ଯାକ ବେନିଫିସିଆରୀ ପାଇଲେ, ତାଙ୍କେ ତ ପ୍ରପର ଭାବରେ ୟୁଟିଲାଇଜ୍ କରିପାରିନାହାନ୍ତି। ମାନେ କାହିଁକି ୟୁଟିଲାଇଜ୍ କଲେ? ଦେଖନ୍ତୁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ, ଏଇଟା ଗୋଟେ ଭଲ ଯୋଜନା, ମୁଁ ବି କହୁଛି, ବଟ୍ ଏ ପଇସାର ମିସୟୁଜ୍ ହେଉଛି କି ନାହିଁ ସେଇଟା ଚେକ୍ କରିବା ବି କିଛି ମେକାନିଜମ ହେଲା। After all, it is public money.
କିନ୍ତୁ ଯେତେବେଳେ ଗୋଟେ ଯୋଜନା ନୂଆ କରିକି ଆସେ, ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ କରାଯାଏ, ସେତେବେଳେ ବହୁତ ଚ୍ୟାଲେଞ୍ଜ ଥାଏ ସରକାରଙ୍କ ପାଖରେ।
You just cannot spend it like that.
କେବଳ କାଳିଆ ଯୋଜନା କଥା କୁହାଯାଇପାରିବନି, ପୂର୍ବରୁ ରାସନ କାର୍ଡ ଯୋଜନା କଥା, ରାସନ କାର୍ଡ କଥା ଯଦି କହିବେ, ବହୁତ ଲୋକ ସେଇଥିରେ ଅନ୍ତର୍ଭୁକ୍ତ ହେଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ରାସନ କାର୍ଡ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ବାଦ ଦିଆଗଲା ତାଲିକାରୁ, ଯୋଉଟାକି ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଷ୍ଟାଣ୍ଡ ରଖାଯାଉଛି କି ଯୋଜନାକୁ ଏବେ ବି ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଉଛି, ଯୋଜନା ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ କାଢି ଦିଆଯାଉଛି।
ଦେଖନ୍ତୁ, ରାସନ କାର୍ଡ ଟାଇମ୍ରେ ଗୋଟେ କ୍ଲିୟର କଟ୍ ଗାଇଡଲାଇନ୍ ଥିଲା, କିଏ ଏଲିଜିବଲ୍ ଅଛି କିଏ ନାହିଁ। NFSA act ଅନୁସାରେ ସେଇଟା ବନାଯାଇଥିଲା। ହେଲେ ଏଇଠି ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଏତେ ବଡ଼ ସ୍କିମ୍ ଆଣିଲା, ହେଲେ ଗୋଟେ କ୍ଲିୟରିଟି ରଖିବା କଥା, ଯେଉଁ କ୍ଲିୟରିଟି ରଖିଲେନି, ଯେଉଁ ଯୋଗୁଁ 3 ଲକ୍ଷ ପ୍ଲସ୍ ବେନିଫିସିଆରିଜ କହୁଛନ୍ତି କି ଏବେ ଫଲ୍ସ ବେନିଫିସିଆରୀ। ଟେକ୍ନିକାଲି ତାଙ୍କେ ଯଦି ଏ ଗାଇଡଲାଇନ୍ ଦେଖିରେ ଆପ୍ଲାଏ କରୁଥିଲେ ତ ତାଙ୍କ ଭୁଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ଭୁଲ।
ଆଜ୍ଞା, ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ବର୍ତ୍ତମାନ ଆପଣଙ୍କର ଯେଉଁ ଦାବି ରହୁଥିଲା ସବୁବେଳେ ଚାଷୀମାନଙ୍କର ସ୍ୱାର୍ଥ ରଖିବା ପାଇଁ, ଚାଷୀମାନଙ୍କୁ ସରକାର କିଛି ଗୋଟେ ତାଙ୍କୁ ଗୋଟେ ସହାୟତା ଦିଅନ୍ତୁ କିମ୍ବା ତାଙ୍କୁ ପେନସନ ଦିଅନ୍ତୁ, ଚାଷୀମାନଙ୍କୁ ଅଧିକ ସ୍ୱାବଲମ୍ବୀ କରନ୍ତୁ ସରକାର, ତେବେ ସେଇ ଦାବି କିଛି ମାତ୍ରାରେ ପୂରଣ ହେବା ପରି ଲାଗିଥିଲା କି ଯେତେବେଳେ ସରକାରଙ୍କର କାଳିଆ ଯୋଜନା ଆସିଥିଲା? ଏବଂ ବର୍ତ୍ତମାନ ସ୍ଥିତିରେ କାଳିଆ ଯୋଜନାର ଯେଉଁ ଚିତ୍ର ରହୁଛି ତାକୁ ନେଇକି ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ସେତେବେଳେ ବି ଆମେ କହିଛୁ, ଯେତେବେଳେ କାଳିଆ ଯୋଜନା ସ୍କିମ୍ ଆରମ୍ଭ ହେଲା ସେତେବେଳେ ବି କହିଛୁ, ଇଏ ଗୋଟେ ରୀତିମତ ନିର୍ବାଚନୀ ଧୂଆଁବାଣ। ଆଜି ୟାକୁ ପ୍ରତ୍ୟେକ ରାଜନୈତିକ ଦଳ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଚାଲିଛି ଏଇ ବେସ୍ରେ, କେମିତି ଲୋକଙ୍କୁ କେତେ ଆମେ କ'ଣ ହାତକୁ ପଇସା ଦେଇକରି କେମିତି ଛତା ଜୋତା କମଳ ଯେଉଁଭଳି ଭାବରେ ସ୍କିମ୍ ଅଛି କେମିତି ଦେଇକରି ଆମେ ଭୋଟ ଅକ୍ତିଆର କରିବୁ, ଇଏ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ସେତେବେଳେ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ମସୁଧା କରାଯାଇଥିଲା। ଏ ଯେଉଁ ପଇସା ବଣ୍ଟା ହେଲା ମନ ଇଚ୍ଛା, ଆଜ୍ଞା ଦେଖନ୍ତୁ, ମୁଁ ଯେଉଁ ବସିଛି ଏଠି, ମୁଁ ଗୋଟେ ଟ୍ୟାକ୍ସ ପେୟର, ମୁଁ ନିଜେ ଟ୍ୟାକ୍ସ ଦେଉଛି। ଦୁର୍ଭାଗ୍ୟର କଥା, ମୁଁ ସେ ନାଲିଆ ନେଳିଆ ହଳଦିଆ ଫର୍ମ ଆଜ୍ଞା କିଛି ଦେଖିନି, ମୋ ଆକାଉଣ୍ଟକୁ ପଇସା ଆସିଛି। ଯଦି କହିବେ ମୁଁ ବର୍ତ୍ତମାନ SMS check କରେଇଦେବି ଆପଣଙ୍କୁ ବ୍ୟାଙ୍କର। ତ କୋଉ ହିସାବରେ ଆସିଛି? ମନ ଇଚ୍ଛା ଲୋକଙ୍କ ପାଖକୁ ପଇସା ଦେଇ ଭୋଟକୁ ହାତେଇବା, ଇଏ ହେଉଛି ଇଏ ସମ୍ପୂର୍ଣ୍ଣ ରୂପେ ସେତେବେଳେ ଥିଲା ନା। ମୋତେ କୁହନ୍ତୁ, ୟା ଦ୍ୱାରା ତାର ସାମଗ୍ରିକ ବିକାଶ କ'ଣ ହେଇଛି ଚାଷୀର?
ଆଜି ବି ସେ ପ୍ରଶ୍ନ ଆମେ ପଚାରୁଛୁ। ଭାବନ୍ତୁନି ଯେ ବିରୋଧୀ ଦଳ ନାହିଁ ବୋଲି ଆପଣ ଶୂନ୍ୟତା ସୃଷ୍ଟି କରିଛନ୍ତି ବୋଲି ମନ ଇଚ୍ଛା ଲୁଟ୍ କରିବେ। ଇଏ ଗୋଟେ ଲୁଟ୍ ହେଇଛି ଆଜ୍ଞା। ଓଡ଼ିଶାର ସାଧାରଣ ଲୋକଙ୍କର ପଇସାକୁ ହରଲୁଟ୍ କରାହେଇଛି, ପୁରା ଜୋର ଜୋର ଦେଇକିରି ଆମେ କହୁଛୁ। ଆପଣ ଯଦି ରାସନ କାର୍ଡ ଦୁର୍ନୀତି, ଝିଅ ବାହାଘର ବେଳେ ବାପା ମାଙ୍କୁ ଉଠେଇ ନିଆହେଇଛି, ଆରେଷ୍ଟ କରାହେଇଛି, ଆଲେ ଉତ୍ତରଦାୟୀ କିଏ? ଏ ଯୋଉ ପଇସା ଆପଣ କହୁଛନ୍ତି ଯଦି 3 ଲକ୍ଷ ଧରା ପଡ଼ିଛନ୍ତି, 3 ଲକ୍ଷ ନୁହେଁ, ମୁଁ କହିବି 51 ଲକ୍ଷରୁ 30 ଲକ୍ଷ ଆଗାମୀ ଦିନେ ଯଦି ଚେକ୍ କରାହବ ଧରା ପଡ଼ିବେ ଅଯୋଗ୍ୟ ହିତାଧିକାରୀ। କାରଣ ଇଏ ରୀତିମତ ଏ ଯୋଉ ତାଙ୍କର ସାଧାରଣ ଯୋଉ ତଳସ୍ତର ଯୋଉ କର୍ମୀ ଅଛନ୍ତି, ଯୋଉମାନେ ଚଲାଉଛନ୍ତି, ସେମାନେ ମନ ଇଚ୍ଛା ଘର ଭିତରେ ବାଣ୍ଟିଛନ୍ତି, ତାଙ୍କ ଭିତରେ, ତାଙ୍କ ଦଳୀୟ ଭିତରେ, ଆଉ କିଛି ନାହିଁ। ଆଉ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦଳର ଲୋକଙ୍କୁ ଯୋଉମାନେ ଆଗରେ କଥା କହିଲେ ଆଜ୍ଞା, ଗାଁରେ ବୁଲୁଛୁ, ହଜାର ହଜାର ଲୋକଙ୍କ ସାଙ୍ଗରେ ରାତି ପାଇଲେ ମିଶୁଛୁ। ବିରୋଧୀ ଦଳ ଭୂମିକା ଯଦି କହିବେ ନବନିର୍ମାଣ କୃଷକ ସଂଗଠନ ଆଜି ନେଉଛି, ଆମେ କହୁଛୁ, ସେତେବେଳେ ବି କହିଥିଲୁ, ଆପଣ ଏ କାଳିଆ ଯୋଜନା ମାଧ୍ୟମରେ ତାର ସାମାଜିକ ଅର୍ଥନୈତିକ କ'ଣ ବିକାଶ ଘଟିଛି ଏ କଥା ବି ପଚାରିବାକୁ ଚାହୁଁଛୁ। ଆମେ କାହିଁ ଡିମାଣ୍ଡ କରୁଥିଲୁ? ଆମେ ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯୋଉ ଡିମାଣ୍ଡ କରୁଥିଲୁ, ଆପଣ କହିଲେ ପେନସନ ଆମେ ଦେଇଦେଲୁ ଚାଷୀକି, ହଜାର ପ୍ରକାର ଚେଷ୍ଟା କରିଛନ୍ତି ଏ ସ୍ୱରକୁ ଦବାଇବା ପାଇଁ। କାହିଁକି ଦେଇଥିଲେ ସେତେବେଳେ? ଆମେ ସେତେବେଳେ ବି କହିଛୁ ଆ ଦ୍ୱାରା କ'ଣ ବିକାଶ ହବ। ଗମାଙ୍ଗ ବାବୁ କହୁଥିଲେ ଟିକେ ପୂର୍ବରୁ ବିକାଶ ହେଇଛି, କ'ଣ ବିକାଶ ହେଇଛି? ଆଜି ଚାଷୀ ଆତ୍ମହତ୍ୟା କରୁନି 5000 ଟଙ୍କା ନେଇକି? ଆପଣ କହିଥିଲେ ଯେ ନା, ଆପଣ କହୁଥିଲେ ଭଲ ଯୋଜନା, ଭଲ ଯୋଜନା ମାନେ ଭଲ ଯୋଜନାର ଅର୍ଥ କ'ଣ? ଭଲ ଯୋଜନାର ଅର୍ଥ ଆମେ କହିବୁ ଏଇଥିଲାଗି ଗୋଟେ ସୁରକ୍ଷା ଭତ୍ତା ମାଗୁଥିଲୁ। ଯିଏ ଚାଷୀଟିଏ ଚାଷ କରିବ, ତାର କାଲି ପୋକ ଲାଗି ଯାଉଥିଲା, ପାଣି ବାଡ଼େଇ ଦଉଥିଲା, କାଲି ନଷ୍ଟ ହେଇଯାଉଥିଲା ବୋଲି ସେ ଆତ୍ମହତ୍ୟା କରୁଥିଲା। ଆମେ କହୁଥିଲୁ ଭାଇ, ଯିଏ କାମ କରୁଛି, ଆପଣ କହୁଥିଲେ ମାନେ ସମାନ କାମକୁ ସମାନ ମଜୁରୀ, ଆମେ ସମାନ ମଜୁରୀ କଥା ବି କହିନୁ। ଆମେ କହୁଛୁ ଜଣେ ଯିଏ ଚାଷ କରିବ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ, ଯିଏ ଚାଷ କରିବ।
ଯୋଉ ଯୋଉ 51 ଲକ୍ଷ ଲୋକ ପାଇଲେ, ଆପଣ ଅଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ି ଦିଅନ୍ତୁ, ଆଉ ଯୋଉ ବାକି ରେଷ୍ଟ ଲୋକମାନେ ରହିଲେ, ଯୋଉ ଚାଷୀମାନେ ପାଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କେବେ ଆପଣ ନେଇଛନ୍ତି? ସେମାନଙ୍କର ପ୍ରତିକ୍ରିୟା କ'ଣ ଏଇ କାଳିଆ ଯୋଜନାରେ ଟଙ୍କା ପାଇଲା ପରେ?
ମନ ଇଚ୍ଛା ଘର ପିଛା ପଇସା ବାଣ୍ଟିଛନ୍ତି, ଛୁଆଙ୍କ ନାଁରେ ବି ପଇସା ଯାଇଛି। ଛୋଟ ଛୁଆ ଯୋଉମାନେ ନାବାଳକ ତାଙ୍କ ନାଁରେ ବି ପଇସା ବାଣ୍ଟିଛନ୍ତି। ଯୋଉମାନେ ବି ପଇସା ନେଇଛନ୍ତି, ପଇସାଟା ନେଇଛନ୍ତି ଖର୍ଚ୍ଚ। ଇଏ ଯେମିତି କହୁଥିଲେ ଆଜ୍ଞା ଦାମବାବୁ, ସେତେବେଳେ ବି ୟାଙ୍କ ଦଳରେ ଥିଲେ, କହୁଥିଲେ ଯେ ପଇସା ନେଇକିରି ଲୋକ ମଦ ପିଇ ଦଉଛନ୍ତି, କରୁଛନ୍ତି। ଆପଣ ବାସ୍ ଦେଇଛନ୍ତି ସେଇ ହିସାବରେ। ଆଜ୍ଞା କହୁଥିଲେ ଟିକେ ପୂର୍ବରୁ, କ'ଣ ଥିଲା କଲ୍ଟିଭେସନ ସେତେବେଳେ, କ'ଣ ଚାଷ ଥିଲା, କ'ଣ ଜରୁରତ ଥିଲା? ତା କାରଣ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଆପଣ ପଇସା ବାଣ୍ଟିଥିଲେ ଏବଂ ସାଧାରଣ ଲୋକଙ୍କର ଅର୍ଥକୁ ହରଲୁଟ କରାହେଇଛି, ସମ୍ପୂର୍ଣ୍ଣ ରୂପେ ହରଲୁଟ।
ଆଜ୍ଞା, ଶ୍ରୀମତୀ ସୁଲତା ଦେବ ମ୍ୟାଡାମ, ବର୍ତ୍ତମାନ ସମୟରେ ଯୋଉ କୁହାଯାଉଛି ସାମଗ୍ରିକ ବିକାଶ ପାଇଁ ଯୋଉ ଟଙ୍କା ବଣ୍ଟା ଯାଇଥିଲା, ବାସ୍ତବିକ ତାହା କ'ଣ ସାମଗ୍ରିକ ବିକାଶ ହେଇପାରିଛି ଚାଷୀମାନଙ୍କର ଏଇ ଟଙ୍କା ଦ୍ୱାରା?
ଶୁଣନ୍ତୁ, 36,34,710 ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରକୁ ଦିଆହେଇଛି। ଯଦି ତାଙ୍କର ବିକାଶ ହେଇନି, ତାହେଲେ ମୁଁ କହିବି ବିକାଶ ମାନେ କ'ଣ ତାଙ୍କ ପାଇଁ ମୁଁ କହିପାରିବିନି। ମୋତେ ଖାଲି ଟିକେ ସମୟ ଦିଅନ୍ତୁ। ତିନି ଜଣ ପ୍ରବକ୍ତା ଯେଉଁମାନେ କହିଲେ, ମୁଁ ଖାଲି କହିଦେବି। ପ୍ରଶାନ୍ତ ବାବୁ କହିଲେ ଯେ ଇଏ କେଉଁ ହିସାବରେ ଦେଲେ, ଆଙ୍କ ପାଖରେ କିଛି ଲିଷ୍ଟ ନଥିଲା, କିମ୍ବା ଯେଉଁ ଯେଉଁ କଥା କହିଲେ ଯେ ବିରୋଧୀ ମାନେ ସେତେବେଳେ ତରତରା ଭାବରେ ଦେଲେ। ଆଜ୍ଞା, ସେସବୁ କଥା ବିଲକୁଲ ନୁହେଁ। ଆମେ କହିଲେ କେଉଁ ଆଉ ଆମ ନବନିର୍ମାଣ କୃଷକ ସଂଗଠନରେ ଯେଉଁ କାମ କରୁଛନ୍ତି, ସେ କହିଲେ ଯେ ମୁଁ ଆପ୍ଲାଏ କରିନାହିଁ, ମୋତେ ମଧ୍ୟ ମିଳିଗଲା, ମୁଁ ମଧ୍ୟ ପାଇଲି, ମୋ ଆକାଉଣ୍ଟ ଚାଲନ୍ତୁ ଦେଖିବେ। ଶିଶିର ବାବୁ କହିଲେ ଯେ ଆପଣ ପିଏମ୍ କିଷାନ ପାଇଁ ଆପଣ ଲିଷ୍ଟ ଦେଇପାରୁନାହାନ୍ତି। ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କହିପାରିବି ନାହିଁ। ପିଏମ୍ କିଷାନ ପାଇଁ ମଧ୍ୟ 32 ଲକ୍ଷର ଲିଷ୍ଟ ଅଲରେଡ଼ି ଦିଆସରିଛି। 32 ଲକ୍ଷ ଚାଷୀଙ୍କର ଲିଷ୍ଟ ଦିଆସରିଛି। ଆପଣ ଭେରିଫାଇ କରନ୍ତୁ ଆପଣ କେତେ ଜଣଙ୍କୁ ଦେଇଛନ୍ତି ନ ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେ କହିଲେ, ସେ ପରା ନିଜେ କୃଷି ବୋଲିକି ନିଜକୁ କହୁଛନ୍ତି, ଚାଷୀ ବୋଲିକି କହୁଛନ୍ତି। ଆମେ କ'ଣ କହିଲୁ ଯେଉଁ ଲିଷ୍ଟ କଥା କହୁଥିଲେ, କେମିତି ଲିଷ୍ଟ କଲେ, କ'ଣ କଲେ? ଆମେ ଗୋଟିଏ କଥା କହିବୁ ଯେ ଆମ ପାଖରେ ଲିଷ୍ଟ ନଥିଲା ବୋଲି ପ୍ରଶାନ୍ତ ବାବୁ କହିଲେ ଯେ ଆମ ପାଖରେ ଲିଷ୍ଟ ମଧ୍ୟ ଥିଲା। ଏଇଥିପାଇଁ ଆମେ ଯେତିକି ଯେଉଁ ଲିଷ୍ଟ ମାର୍ଜିନ୍ ଆମେ କାହିଁକି କହିଲୁ ଯେଉଁ ଦୁଇଟା ଫର୍ମରେ ଯେଉଁମାନେ ଆପ୍ଲାଏ କରିବା ପାଇଁ, ଧରନ୍ତୁ ସରକାରଙ୍କ ପାଖରେ ଗୋଟେ ଚାଷୀର ଲିଷ୍ଟ ଅଛନ୍ତି, ଯେଉଁମାନେ ପ୍ୟାକ୍ସରେ ଧାନ ଦେଉଛନ୍ତି ସେମାନେ ଚାଷୀ, ଯେଉଁମାନେ ସୋସାଇଟି ମଣ୍ଡିରେ ଧାନ ଦେଉଛନ୍ତି ସେମାନେ ଚାଷୀ, ଯେଉଁମାନେ ସୋସାଇଟିରେ ଚାଷୀର ଲୋନ୍ ଉଠେଇଛନ୍ତି କିଛି ସେମାନେ ମଧ୍ୟ ଚାଷୀ, ଏବଂ ଯେଉଁମାନେ ଆପଣ ମଟର ପମ୍ପ ନେଇଛନ୍ତି, ଟ୍ରାକ୍ଟର ନେଇଛନ୍ତି, ପାୱାର ଟିଲର ନେଇଛନ୍ତି, ସରକାରଙ୍କର ସବସିଡି ନେଇଛନ୍ତି ଯେଉଁ ଚାଷୀମାନେ, ସେମାନେ ମଧ୍ୟ ଚାଷୀ। ସରକାରଙ୍କର ମଧ୍ୟ କିଛି ଚାଷୀ ଲିଷ୍ଟ ଅଲରେଡ଼ି ଅଛି, ଆମ ପାଖରେ ଲିଷ୍ଟ ନାହିଁ ବୋଲି କହିବେନି। କିନ୍ତୁ ତା ଦେହରେ ଆମେ ନାମମାତ୍ର ଭୂମିହୀନ ଯେଉଁମାନେ ରହିଲେ କୃଷି ଶ୍ରମିକ, ଏଠି କହୁଥିଲେ ଗମାଙ୍ଗ ବାବୁ ଯେ ନାମମାତ୍ର ମାନେ ଯେ ଛୋଟ ଛୋଟ ଯେଉଁମାନଙ୍କର ଭୂମିହୀନ, ସେମାନେ ଭୂମିହୀନ ଯେ ତାଙ୍କ ପାଇଁ କିଛି ଗାଇଡଲାଇନ ନାହିଁ ବୋଲି ଭୁଲ କହୁଛନ୍ତି ଆପଣ। ତାଙ୍କ ପାଇଁ ମଧ୍ୟ ଆଜ୍ଞା ଯଦି ଦେଖିବେ ଗୋଟେ ଇନକମ୍ର ଥିବ, ମାନେ ଏତିକିର ଇନକମ୍ ହେଇଥିବା ଦରକାର, ଲୋଏଷ୍ଟ ଇନକମ୍ ହେଇଥିବା ଦରକାର, ସବୁ ଅଛି ଆଜ୍ଞା। ଯଦି ମୁଁ ଜାଣି ଜାଣିକି ଅଜଣା ଚାଉଳ ଭାତ ଖାଇବି, ଜାଣି ଜାଣିକି ମୁଁ ଭୁଲ କରିବି, ଜାଣି ଜାଣିକି ମୁଁ ମଲ୍ଟିପୁଲ କରିବି ଆଜ୍ଞା, ଯେତେବେଳେ ସିଏ କହିଲେ ମୋ ଆକାଉଣ୍ଟକୁ କେମିତି ପଇସା ହେଲା, ଆପଣ ନିଶ୍ଚୟ ମଣ୍ଡିରେ ଧାନ ଦେଇଥିବେ, ମୁଁ ଆପଣଙ୍କର ସରକାରଙ୍କ ପାଖରେ ଆପଣଙ୍କ ଲିଷ୍ଟ ଥିବ, କିମ୍ବା ଆପଣ ନିଶ୍ଚିତ ଭାବରେ କୋଉଠି ସେମିତି ସୋସାଇଟିରେ ଇଏ କରିଥିବେ, ସେ ଅନୁସାରେ ମଧ୍ୟ ସରକାର କିଛି ଚୟନ କରିଛନ୍ତି। ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା, ତାକୁ ମଧ୍ୟ ସରକାର ନେଇଛନ୍ତି। ମାନେ ଯେତେବେଳେ ଆପଣ କହୁଛନ୍ତି ବିଭିନ୍ନ ବିଭିନ୍ନ ସଂସ୍ଥା ଉପରେ ସର୍ଭେ ମଧ୍ୟ କରାହେଇଛି, ତା ଭିତରେ ବାହାରିଛି ତ ଆପଣ ଯେତେବେଳେ ପ୍ୟାକ୍ସରେ କିମ୍ବା ଆପଣ ଯେତେବେଳେ ମଣ୍ଡିରେ ଧାନ ଦେଉଛନ୍ତି, ଆପଣ ଜଣେ ଚାଷୀ ବୋଲିକି ଧରାହେଇଛି, ଆପଣଙ୍କ ଲିଷ୍ଟ ଅଛି, ଆପଣଙ୍କ ଲିଷ୍ଟ ନାହିଁ କି ଆପଣ ମନା ଆଜି ପଚାରନ୍ତୁ। ତେଣୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି। ସରକାରଙ୍କ ନିଜସ୍ୱ କିଛି ଲିଷ୍ଟ ଅଛି ଏବଂ ସରକାର ମଧ୍ୟ ଯେଉଁମାନେ ଭୂମିହୀନ, ନାମମାତ୍ର, କ୍ଷୁଦ୍ର କୃଷି ଶ୍ରମିକ ରହିଲେ ତାଙ୍କଠୁ ମଧ୍ୟ କଲ୍ ଫର୍ କଲେ, ଏଥିରେ କୋଉଠି ଅସୁବିଧା ହେଲା? ସମସ୍ତଙ୍କୁ ଆମେ ତ କହିନୁ ଯେ ଯେଉଁମାନେ ଆପଣଙ୍କ ପାଖରେ ଯେଉଁ କୃଷି ଶ୍ରମିକ ରହିଲେ କିମ୍ବା ପୁରା ଏକଦମ ଭୂମିହୀନ ରହିଲେ, ଯେଉଁମାନଙ୍କୁ କେବେ କୌଣସି ଜାଗାରେ ସାମିଲ କରାଯାଏ ନାହିଁ, ତାକୁ ସାମିଲ କରାଯାଇଛି।
ତେବେ ଏଇଠି ଏବେ ଆଜ୍ଞା।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିଦେଉଛି, ଏଠି ମୋର ଆମେ ଯେଉଁମାନେ ରହିଲେ ଆମର ନିଜର ମାନସିକତା ଭିତରେ ବି ମାନେ ପରିବର୍ତ୍ତନ। ଆମେ ନିଶ୍ଚିତ ଭାବରେ ଆଜି ଆମେ କହୁଛୁ କି 20,000 ସରକାର ଯେଉଁମାନେ ପେନସନ ଭୁକ୍ତ ଉପଭୋକ୍ତା ନେଇଯାଇଛନ୍ତି କିମ୍ବା ସରକାରୀ ଚାକିରିଆ ନେଇଛନ୍ତି କିମ୍ବା 12,000 ବଡ଼ ଚାଷୀ ନେଇଯାଇଛନ୍ତି।
ବନ୍ଧା କିଏ ହେବେ, ଉତ୍ତରଦାୟୀ କିଏ?
ଶୁଣନ୍ତୁ, ଆରେ ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି, ଆପଣ କହିଲା ବେଳେ ଚୁପ୍
ମୋ ଟ୍ୟାକ୍ସ ଯୋଉମାନେ ଲୁଟ୍ କରିଛନ୍ତି ବନ୍ଧା ହେବେ କି?
ଆଜ୍ଞା,
ରହିଥିଲି ମୁଁ।
ମୁଁ ବନ୍ଧା ହେଇଛି ଆଜ୍ଞା, ଚୁପ୍ ରହିବା କଥା ନୁହେଁ।
ଶୁଣନ୍ତୁ ଆଜ୍ଞା, ନାଇଁ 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 ନାଇଁ, ଗୁମରାହ ନୁହେଁ,
ଆପଣ ଯୋଉ ଭଳିଆ ଭାବରେ ଗୁମରାହ କରୁଛନ୍ତି ପୁରା ଆଲୋଚନାକୁ,
ବର୍ତ୍ତମାନ ଏଇଠି ବର୍ତ୍ତମାନ
ଗୁମରାହ ନୁହେଁ, ଆଲୋଚନା ଗୁମରାହ ନୁହେଁ,
ପୁରାକୁ ଗୋଳିଆ କରିକି
ଆଜ୍ଞା,
ଜମା
ଫାଇଦା ନେବା ପାଇଁ ଚେଷ୍ଟା
ନାଇଁ ନାଇଁ
ଗୋଳିଆ ନୁହେଁ ଆଜ୍ଞା।
କରୁଛନ୍ତି।
ଆପଣ ଯଦି କହିବେ ମୁଁ ଚୁପ୍ ରହିବି, ଆପଣ କହିଲା ବେଳେ ମୁଁ ସାଇଲେଣ୍ଟଲି ଶୁଣୁଥିଲି, ଆପଣଙ୍କ ଟର୍ନ ଆସିବ, ଆପଣ
ନା, ଠିକ ଅଛି, କୁହନ୍ତୁ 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 ଆଜ୍ଞା। ଆପଣ ତ
ଆଜ୍ଞା
କହିବେ।
କହୁଛନ୍ତି ଆଉ ବିରୋଧୀ ଦଳ ଶୂନ୍ୟତା ଆପଣ ନେଉଛନ୍ତି, ଆଉ କଣ
ଆଜ୍ଞା, ଏ
ଏତେ ଏତେ
କୁହନ୍ତୁ ଆଜ୍ଞା,
ଉପରେ
ଉତ୍କ୍ଷିପ୍ତ ହୁଅନ୍ତୁନି।
କୁହନ୍ତୁ
ବିରୋଧୀ ଦଳର
ଆଲୋଚନା ଆଗକୁ କରାଯିବ।
କୁହନ୍ତୁ ଆଜ୍ଞା।
ବର୍ତ୍ତମାନ
ମୋ
ଶୂନ୍ୟତା ନୁହେଁ ଏଇଟା,
ସମୟରେ
ଟ୍ୟାକ୍ସ ପାଉଛି, ମୁଁ
ଏଠି ବିରୋଧୀ
ଆଜ୍ଞା,
ଉତ୍କ୍ଷିପ୍ତ ହେବି।
ଦଳର ଶୂନ୍ୟତା ନୁହେଁ ଆଜ୍ଞା।
ବର୍ତ୍ତମାନ
ମୋ ଟ୍ୟାକ୍ସ ପଇସା ଯାଇଛି, ମୁଁ ଉତ୍କ୍ଷିପ୍ତ ହେବି।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ନା ଏଇଟାକୁ କୁହାଯାଏନି, ଏଇଟା କୁହାଯାଏନି, ଆପଣ ଶୁଣେଇଦେଲେ।
ସମୟରେ ଯୋଉ ସଂଖ୍ୟାର ଯୋଉ ଅଯୋଗ୍ୟ ହିତାଧିକାରୀ, ଆଜ୍ଞା ମ୍ୟାଡ଼ାମ, ଯୋଉ ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ଆସିଛି, ସେଇ ମଧ୍ୟରେ ଯୋଉ ସରକାରୀ ଚାକିରି ଏବଂ ନାବାଳକ ନାବାଳିକାଙ୍କର ସଂଖ୍ୟା ମଧ୍ୟ ଆସିଛି, ସେଇ ଉପରେ ମଧ୍ୟ ଆଲୋଚନା କରିବାର ପ୍ରସଙ୍ଗ ରହିଛି। ତେବେ ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରାଯାଉଛି କି କାଳିଆ କାରନାମା। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଯେଉଁ ରୋଚକ ତଥ୍ୟ ଆସୁଛି ବିଭିନ୍ନ ସମୟରେ, ଯେଉଁ ଅଯୋଗ୍ୟ ହିତାଧିକାରୀ କିଏ, ଯୋଗ୍ୟ ହିତାଧିକାରୀ କିଏ, ତାକୁ ଚୟନ କରିବା ପାଇଁ ଯେଉଁ ଯାଞ୍ଚ କମିଟି ବର୍ତ୍ତମାନ କରାଯାଉଛି ପ୍ରତି ପଞ୍ଚାୟତ ସ୍ତରରେ ସରକାରଙ୍କ ତରଫରୁ ଗୋଟେ ନୋଡାଲ ଅଫିସର ମାନେ ଗଲେ, ଯାଞ୍ଚ କମିଟି ଗଲା, ସେମାନଙ୍କୁ ଯାଞ୍ଚ କଲା, କେଉଁମାନେ ତାଲିକାରେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ତାଲିକାରେ ରଖାଗଲା, କାଳିଆ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ କରାଗଲା ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ତାଲିକାରୁ ବାଦ ଦିଆଗଲା। ଏବଂ ଗୋଟେ ବଡ଼ ଯେଉଁ ତଥ୍ୟ ଆଜି ଆସିଛି, ଯେଉଁ ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ଯେଉଁ ଗୋଟେ କଥା ଆସୁଛି କି 20,000 ସରକାରୀ ଚାକିରି ଏବଂ ପେନସନ ଭୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କର ନାଁ ଆସିଛି କାଳିଆ ଯୋଜନାରେ। ଆଉ ଗୋଟେ କଥା, 12,000 ବଡ଼ ଚାଷୀ ଯେଉଁମାନେ କି ଯାହାର ଅଧିକ ଜମି ଅଛି, ଯାହା କ୍ରାଇଟେରିଆକୁ ଫୁଲଫିଲ୍ କରୁନି, ସେମାନଙ୍କୁ ମିଳିଛି। ଏବଂ ଆଉ ଗୋଟେ ରୋଚକ ତଥ୍ୟ ଆସିଛି, 9,000 ନାବାଳକ ନାବାଳିକା ସେମାନଙ୍କୁ ମଧ୍ୟ ଚାଷରେ ଅନ୍ତର୍ଭୁକ୍ତ କରାଯାଇଛି। ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ସମୟରେ ଯେଉଁ ଶାସକ ଦଳ ବର୍ତ୍ତମାନ କହୁଛନ୍ତି କି କାଳିଆ ଯୋଜନା ପାଇଁ ଆମେ ଚାଷୀଙ୍କ ପାଖରେ ପହଞ୍ଚୁଛୁ, ସିଧାସଳଖ ଚାଷୀଙ୍କୁ ହିଁ ଏଇ ବେନିଫିଟ୍ ମିଳୁଛି, ତେବେ ଏଇଠି ଗୋଟେ ତଥ୍ୟ ଆସୁଛି 9,000 ନାବାଳକ ନାବାଳିକା କ'ଣ ବାସ୍ତବରେ ଚାଷୀ?
ନା, ଦେଖନ୍ତୁ, ମୁଁ ତ ସେଇ କଥା ଆରମ୍ଭରୁ କହିଥିଲି, ସୁଲତା ମ୍ୟାଡ଼ାମ୍ ମୋ କଥାକୁ ଟିକେ କଣ୍ଟ୍ରାଡିକ୍ଟ କଲେ। ୱିଥ୍ ଅଲ୍ the respect, ମୁଁ ଖାଲି ଏକଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ପ୍ୟାକ୍ସରେ ହେଉ ବା ଧାନ ମଣ୍ଡିରେ ହେଉ ବା ସୋସାଇଟି ଥ୍ରୁରେ ଧାନ ବିକନ୍ତି, ସେ ସମସ୍ତେ ଚାଷୀ ନୁହନ୍ତି।
ଆଜ୍ଞା।
ଏଇଟା ପ୍ରଥମେ ବୁଝିବା ଦରକାର।
ହୁଁ
ଆମେ ବି ଧାନ ମଣ୍ଡିରେ ଧାନ ବିକୁଛୁ, କିନ୍ତୁ ଆମେ ଚାଷୀ ନୋହୁଁ।
ହୁଁ
ଆମେ ଯେଉଁ କ୍ରାଇଟେରିଆ, କାଳିଆ ଯୋଜନା ପାଇଁ ଯେଉଁ କ୍ରାଇଟେରିଆ, ଯେଉଁଟା ଆପଣ ବର୍ତ୍ତମାନ ଟିକେ ଆଗରୁ ପଢ଼ିକି କହୁଥିଲେ ଯେ ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି, ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ସେ ନୀତି ବା ସେ କ୍ରାଇଟେରିଆ ଭିତରେ କାଳିଆ ଯୋଜନାରେ ଯେଉଁମାନେ ଆସିବେ ସେମାନେ ପାଇବେ।
ହୁଁ ହୁଁ
ସେ କ୍ରାଇଟେରିଆଟା କ'ଣ? ଆଜିକା ଡେଟ୍ରେ ଆପଣ କ୍ୟାମ୍ପ ନେଇକି ଆପଣଙ୍କ ରିପୋର୍ଟରଙ୍କ ସହିତ ଫିଲ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଆପଣ ଦେଖିବେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ପଇସା ପାଇଛନ୍ତି ସେ କ୍ରାଇଟେରିଆ ବିଷୟରେ ସିଏ ଜାଣନ୍ତିନି।
ହୁଁ
ଯେଉଁମାନେ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀ ଭାବରେ ଡିକ୍ଲାର ହେଲେ ଏବଂ ପଇସା ଫେରାଇବା କଥା ଉଠୁଛି, ସିଏ ବି ଜାଣନ୍ତିନି। ଯେଉଁ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ତାଙ୍କୁ ଜଣାଇବା କଥା, ଦାୟିତ୍ୱ ଯେଉଁମାନଙ୍କର, ସେମାନେ ବି ଜାଣନ୍ତିନି ଯେ କ୍ରାଇଟେରିଆଟି କ'ଣ।
ହୁଁ ହୁଁ ହୁଁ
ଗୋଟେ ଆପଣଙ୍କର ନିର୍ଦ୍ଦିଷ୍ଟ ଇନକମ୍ ଗ୍ରୁପ୍ ବା ଇନକମ୍ ସ୍ଲାବ୍ ଥିବ।
ଆଜ୍ଞା।
ଆପଣଙ୍କର ଗୋଟିଏ ଅଛି ଯେ କାହାର ଟୁ ହ୍ୱିଲରଟିଏ ଯଦି କାହା ନିଜ ନାଁରେ ଅଛି, ସିଏ ବି କାଳିଆ ଯୋଜନାରେ ଆପଣଙ୍କର ଅନ୍ତର୍ଭୁକ୍ତ ହେଇପାରିବ ନାହିଁ। ଇନକମ୍ ଟ୍ୟାକ୍ସ ଯେଉଁମାନେ ପେ କରୁଛନ୍ତି ସେମାନେ ହେଇପାରିବେନି। ଏମିତି ଅନେକ କ୍ରାଇଟେରିଆ ଅଛି।
ହୁଁ
ଯେତେବେଳେ କାଳିଆ ଯୋଜନାରେ ସରକାର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କଲେ, ସେ କ୍ରାଇଟେରିଆକୁ ଯେଉଁମାନେ ଆପ୍ଲାଏ କରିଥିଲେ ଫୁଲଫିଲ୍ କରୁଥିଲେ କି ନାହିଁ ତାକୁ ଦେଖିଥିଲେ କି?
ଆଜ୍ଞା।
ଦେଖିବା ଦରକାର ଥିଲା ନା ନାହିଁ? କଥା ହେଉଛି ଯେଉଁ ଟ୍ୟାକ୍ସଟା ଆପଣଙ୍କର ସରକାରଙ୍କ ରାଜକୋଷକୁ ଯାଉଛି, ସାଧାରଣ ଜନତା ଯେଉଁ ପଇସାଟି ଦେଉଛନ୍ତି, ସେ ପଇସାକୁ ଆପଣ ଏଭଳି ଅବ୍ୟବସ୍ଥିତ ଢଙ୍ଗରେ ଖର୍ଚ୍ଚ କରିବାଟା ଆଦୌ ଉଚିତ ନୁହେଁ।
ହୁଁ ଆଜ୍ଞା ମ୍ୟାଡ଼ାମ ସୁଲତା ଦେବ ଆଜ୍ଞା ମ୍ୟାଡ଼ାମ ସୁଲତା,
ଆପଣ ଯେତେବେଳେ କହୁଛନ୍ତି ଯେ ଆମେ ଚାଷୀଙ୍କ ହେଲ୍ପ କରିବା ପାଇଁ, ଚାଷୀଙ୍କ ସୁବିଧା ପାଇଁ ଏ କାମ କରିବୁ, 5000 ଟଙ୍କା ଦେଇକରି ଆପଣ ଲେଖିକି ରଖନ୍ତୁ, ସାରା ପୃଥିବୀର ଇତିହାସ ଦେଖନ୍ତୁ, 5000 ଟଙ୍କାରେ କୌଣସି ଚାଷୀର ଉପକାର ହେବ ନାହିଁ।
ଆଜ୍ଞା ମ୍ୟାଡ଼ାମ ସୁଲତା ଦେବ ଉତ୍ତର ରଖିବେ।
ଏ କଥା ଖୋଦ୍ ଚାଷୀ କହୁଛନ୍ତି ଏବଂ ଚାଷୀ ସଂଗଠନ ବି କହୁଛି।
5000 ଟଙ୍କାରେ ବାସ୍ତବିକ 5000 ଟଙ୍କାରେ ଗୋଟେ ଚାଷୀର କ'ଣ ସୁବିଧା ଯୋଗାଇ ଦେଇପାରିବେ ସରକାର?
ମାନେ ମୁଁ ବୁଝିପାରୁନି, 5000 ଟଙ୍କା ମାନେ ଗୋଟିଏ କ୍ରପ୍ ପାଇଁ ଆମେ 5000 ଟଙ୍କା କହିଛୁ।
ହୁଁ
ଗୋଟିଏ କ୍ରପ୍ରେ 5000 ଟଙ୍କାରେ ଗୋଟେ ଯାହା ଘରେ 500 ଟଙ୍କା ନାହିଁ, ଯିଏ ଯାଇକି ହାତ ଉଧାରି କରୁଥିଲା ଏବଂ ଯିଏ ଯାଇକି ସାହୁକାର ମହାଜନ ଘରେ ବସିକିନା ସୁଧ ଲଗେଇକି ପଇସା ଆଣୁଥିଲା, ତା ପାଇଁ 5000 ଟଙ୍କାଟା କେତେ ବଡ଼।
ହୁଁ
ସେଇ ପ୍ରଶାନ୍ତ ଭାଇ ମଧ୍ୟ ଯିଏ ରୁରାଲ ଏରିଆରେ କାମ କରୁଛନ୍ତି ଜାଣିଛନ୍ତି। ଆମେ ଜାଣିଛୁ ସେ ଟାଇମ୍ରେ ବୁଣା ବୁଣି ଟାଇମ୍ରେ ସାର ପାଇଁ,
ହୁଁ
ନାଇଁ, ଆମର ଧାନର ଯଦି MSPଟା ବଢ଼େଇଥାନ୍ତେ ବରଂ ଲାଭ ଦେଇଥାନ୍ତା।
କୀଟନାଶକ ଔଷଧ ପାଇଁ, ଶୁଣନ୍ତୁ, କୀଟନାଶକ ଔଷଧ ପାଇଁ,
ଆଜ୍ଞା
ଧାନର MSP ଯଦି ବଢ଼ିଥାନ୍ତା ତାହେଲେ ଭଲ ହେଇଥାନ୍ତା।
ସାର ପାଇଁ ଏବଂ ସବୁ ପାଇଁ, ବିହନ ପାଇଁ, ସବୁ ପାଇଁ ଆଜ୍ଞା ପଇସାର ଆବଶ୍ୟକତା ଅଛି।
ହୁଁ
ଚାଷୀ ପାଇଁ ସେତେବେଳେ 5000 ଟଙ୍କାଟା 5 ଲକ୍ଷ ଟଙ୍କା ସାଙ୍ଗେ ସମାନ, ଯେତେବେଳେ ତାର ମାନେ ଲଗେଇବା ବେଳ ଥାଏ।
ହୁଁ
ଆପଣ ଯଦି କହିବେ ଆଜ୍ଞା, ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଯୋଉ 12,000 କଥା କହିଲେ ବଡ଼ ଚାଷୀ, କିମ୍ବା ଯୋଉ 20,000 କହୁଛନ୍ତି ଯେ ପେନସନ କିମ୍ବା ସରକାରରେ ରହୁଛନ୍ତି କିମ୍ବା ମାଇନର ଯୋଉମାନେ ଦେଖିବେ ସେଇଠି ମଧ୍ୟ ସେମାନଙ୍କୁ ସେମାନେ, ମୁଁ କାହିଁକି ବାରମ୍ବାର କହୁଛି ଯେ ଗୋଟେ ଡିକ୍ଲାରେସନ ଫର୍ମ ମଧ୍ୟ ବହୁ ଲୋକ ପୂରଣ କରୁଛନ୍ତି, ଯୋଉଠି ସେମାନେ ଭୁଲ ଡିକ୍ଲାରେସନ।
ହୁଁ ହୁଁ ହୁଁ
ଯଦି ସରକାରୀ ଚାକିରିଆଙ୍କର ମଧ୍ୟ ଜମି ଅଛି, ଆମେ ତାକୁ ଡିନାଏ କରିପାରିବାନି।
ହୁଁ
ହୁଏତ ସେ ନିଜେ ଚାଷ ନ କରୁଥାନ୍ତି, କିନ୍ତୁ ତାଙ୍କର ଜମି ନାହିଁ ବୋଲି କହିପାରିବେନି, କି ପେନସନ ଯିଏ ପାଉଛି ତାର ଜମି ନାହିଁ ବୋଲି କହିପାରିବେନି, କିମ୍ବା ଛୋଟ ପିଲାଟି ଯେ ତା ବାପା ଯେତେବେଳେ ସେ ମାଇନର ଅଛି, ବହୁ ଜାଗାରେ ବି ଆମେ ଦେଖିଛେ ଯେ 14 ବର୍ଷରୁ ଅଧିକା ପିଲା ମଧ୍ୟ ନିଜେ ତାଙ୍କ ବାପାଙ୍କ ସାଙ୍ଗରେ ଯାଉଛନ୍ତି, ଚାଷୀ ପରିବାରର, ସିଏ ମଧ୍ୟ ଯାଇକି ଚାଷରେ ବିଲ କାମ କରୁଛନ୍ତି, ଚାଷ କାମ କରୁଛନ୍ତି।
ହୁଁ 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 ଚାଷ କାମରେ ସଂଶ୍ଳିଷ୍ଟ ହେବାଟା କ'ଣ
ଶୁଣନ୍ତୁ, ନା ନାଇଁ, ମୁଁ
ନାଇଁ, ଚାଷ କାମରେ
ଚାଷୀ ବୋଲି
ଏ କଥା କହୁନି,
ଚାଷ କରିବା।
କୁହାଯାଇପାରିବ କି ମ୍ୟାଡ଼ାମ?
ବହୁ ଜାଗାରେ ସେମାନେ ଯାଉଛନ୍ତି ଏବଂ କରୁଛନ୍ତି ମଧ୍ୟ, କିନ୍ତୁ ଯେତେବେଳେ ଫର୍ମ ଫିଲ୍ଅପ୍ ହେଇଛି ସେତେବେଳେ ତାଙ୍କ ବାପା ସେଠି କିମ୍ବା ତାଙ୍କର ବଡ଼ ଯେଉଁମାନେ ଘରର ଗୁରୁ ମାନେ ବଡ଼ ଅଛନ୍ତି, ଯିଏ ବୟୋଜ୍ୟେଷ୍ଠ ଅଛନ୍ତି, ସେଇଠି ସେମାନଙ୍କର ଦେଖିବାର ଥିଲା ଆର ଏଜ୍ ହେଇନି କିମ୍ବା ଆ ନାଁରେ ଚାଷ ଜମି ନାହିଁ, ଆମେ ଆ ନାଁରେ କରିବୁନୁ।
ହୁଁ ଆଜ୍ଞା ହୁଁ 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 ଆଜ୍ଞା
ସେଇଟା ସେଠି ଭୁଲ ହେଇଛି। ଯୋଉ ଭୁଲଟା ମଧ୍ୟ ସରକାର ତାଙ୍କୁ କହିଛନ୍ତି ଯେ ଆମେ ଯଦି ସେଇଭଳି ମାଇନର ପିଲା ଯୋଉ 9 ଲକ୍ଷଙ୍କ ନାଁରେ ପଇସା ଯାଇଛି, ତ ତାକୁ ଆମେ ନେକ୍ସଟ ଫେଜରେ ସେଇ ଘରର ଚାଷୀମାନଙ୍କ ନାଁରେ ଆମେ ତାକୁ ଆଡଜଷ୍ଟ କରିବୁ, ଏଥିରେ ଅସୁବିଧା କୋଉଠି ରହିଲା?
ହୁଁ କିନ୍ତୁ ଯେତେବେଳେ ଆବେଦନ କରାଯାଇଥିଲା ମ୍ୟାଡ଼ାମ, ସେତେବେଳେ ଯେତେବେଳେ ଆପଣଙ୍କ ତରଫରୁ ମନ୍ତ୍ରୀମାନେ ଉତ୍ତର ରଖୁଥିଲେ, ସେତେବେଳେ କୁହାଯାଇଥିଲା କି ଯୋଉ ଚାଷୀମାନେ ଏଇଥିରେ ଭାବୁଛନ୍ତି କି ଅନ୍ତର୍ଭୁକ୍ତ ହେଇପାରିବେ ସେମାନେ ଆବେଦନ କରନ୍ତୁ, ଯୋଉ ନୋଡାଲ ଅଫିସର ମାନେ ତାକୁ ଯାଞ୍ଚ କରିବେ, ତାକୁ ସ୍କ୍ରୁଟିନ୍ କରିବେ, ସେତେବେଳେ ତର୍ଜମା କରାଯିବ, ବିଶ୍ଳେଷଣ କରାଯିବ, ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଟଙ୍କା ମିଳିବ।
ମୋତେ ଯଦି ଟିକେ ଆଲାଉ କରିବେ କହିବା ପାଇଁ, ମୁଁ ଟିକେ କହିବା ପାଇଁ ଚାହିଁବି।
ଏଇ ଏବେ ବି ମଧ୍ୟ କହୁଛୁ ଆମେ, ଯୋଉମାନେ ଯୋଗ୍ୟ ସେ କେବେ ବି ବଞ୍ଚିତ ହେବେ ନାହିଁ,
ଦେଖନ୍ତୁ।
ହୁଁ
ଆଉ ଯୋଉମାନେ ଅଯୋଗ୍ୟ ସେମାନେ ପାଇବେ ନାହିଁ।
ଆଜ୍ଞା
ତାକୁ ସରକାର ଆଜ୍ଞା ଦେଖନ୍ତୁ ତିନିଟା ଫେଜ୍ କଥା ମଧ୍ୟ କହୁଛନ୍ତି।
ହୁଁ
ଯୋଉମାନଙ୍କୁ କହୁଛନ୍ତି, ଯୋଉମାନେ 12,000 ବଡ଼ ଚାଷୀ ଯୋଉମାନେ ନେଇଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି ଯେ କେମିତି ସେମାନେ ଯଦି ନେଇଛନ୍ତି ସେମାନେ ଫେରେଇବେ।
ଏଇ ଯୋଉ ଯାଞ୍ଚ ପ୍ରକ୍ରିୟାଟା ସେତେବେଳେ କାହିଁକି କରାଗଲାନି, ବର୍ତ୍ତମାନ ସମୟରେ କାହିଁକି କରାଯାଉଛି?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ବାରମ୍ବାର ଗୋଟେ କଥା କହୁଛି ଯେ ଯେତେବେଳେ ଫର୍ମରେ ସେଲ୍ଫ ଡିକ୍ଲାରେସନରେ ପଇସା ଦିଆଯାଇଛି, ଯେତେବେଳେ ମୁଁ ନିଜେ ଲେଖି ଦଉଛି ଯେ ଯୋଉଟା ମୁଁ ଲେଖୁଛି ସେଇଟା ସତ୍ୟ ଏବଂ ସେଇଟା ମୋର ଫୁଲଫିଲ୍ କରୁଛି, ସରକାର ଦେଇଛନ୍ତି, ଯଦି ସେଥିରେ ଭୁଲ ଆସିଲା ତାର କାର୍ଯ୍ୟାନୁଷ୍ଠାନ ସରକାର ନେଲେ ଅସୁବିଧା କୋଉଠି ରହିଲା?
ହୁଁ ଆଜ୍ଞା ହୁଁ ଆଜ୍ଞା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଯଦି ନିଜ ଆଡ଼ୁ ସଚେତନ ହେଇକି ଏଭଳି ଆବେଦନ କରିଥାନ୍ତେ, ତାହେଲେ ତ ଯୋଗ୍ୟ ହିତାଧିକାରୀର ତାଲିକା ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ପାଇଯାଇଥାନ୍ତେ। ତାହେଲେ ସ୍କ୍ରୁଟିନ୍ କରିବାର କିଛି ଆବଶ୍ୟକତା ନାହିଁ ସରକାରଙ୍କ ତରଫରୁ, ଯାହା କହୁଛନ୍ତି ମ୍ୟାଡ଼ାମ ଦେବ।
ଇନ୍ଦିରା ଆବାସ ଯେଉଁମାନେ ଆପ୍ଲାଏ କରୁଛନ୍ତି ସମସ୍ତଙ୍କୁ ମିଳିଯାଉଛି। ଗାଁ ଗାଁରେ ଯେତେ ଲୋକ ଆପ୍ଲାଏ କରିଥିଲେ ସମସ୍ତଙ୍କୁ ମିଳିଛି ଯେଉଁ 5000 ଟଙ୍କା କାଳିଆ ପଇସା।
ହୁଁ
ପ୍ରତି ଗାଁରେ ଆପଣ ଚାଲନ୍ତୁ, ମୋ ସାଙ୍ଗରେ ଯିବେ, ସର୍ଭେ କରିବେ, ପ୍ରତି ଗାଁରେ 10 ଜଣ 20 ଜଣ ଯେଉଁମାନେ ୟାଙ୍କ ଭୋଟ କଲେକ୍ଟ କରୁଛନ୍ତି ତାଙ୍କୁ ବାଣ୍ଟିକିରି ଇଏ ପଇସା ନେଉଛନ୍ତି। ମୁଁ ଗୋଟେ ଖାଲି ଛୋଟ କଥା ଆଜ୍ଞା ଏଠି କହିବାକୁ ଚାହୁଁଛି। ପ୍ରଶାନ୍ତ ଭାଇ ବସିଛନ୍ତି, ଗମାଙ୍ଗ ବାବୁ ବସିଛନ୍ତି, ଅପା ବସିଛନ୍ତି। 2008 ମସିହାରେ ଫୁଡ ସିକ୍ୟୁରିଟି ଆକ୍ଟ ଆଇନ ଆଣିଥିଲା କଂଗ୍ରେସ ସରକାର।
ହୁଁ
ତାପରେ ଆପଣ ଦେଖିବେ, ତା ପୂର୍ବରୁ ଲୋକ ଖାଇବା ବିନା କିଛି ଲୋକ ମରୁଥିଲେ, ତାପରେ ସେଇଟା ସେଇ କମିଥିଲା ସେଇଟା ସେଇ। କିନ୍ତୁ ଏଇ ଯେଉଁ 5000 ଟଙ୍କା ଦେଲା ପରେ କହିପାରିବେ କି ଏ ଚାଷୀ ଆତ୍ମହତ୍ୟା କମିବ ବୋଲି, ଚାଷୀର ମାନରେ ଉନ୍ନତି ଆସିବ ବୋଲି? ଗମାଙ୍ଗ ବାବୁ ଟିକେ ପୂର୍ବରୁ କହୁଥିଲେ ସେ କଥା ଯେ ଯେଉଁ ଟାଇମ୍ରେ ପଇସା ଦିଆହେଲା ସେ ଟାଇମ୍ରେ କ'ଣ ଥିଲା। ମ୍ୟାଡ଼ାମ୍ ସେଇ କଥା କହୁଛନ୍ତି, ସାର ପକେଇବେ, ଔଷଧ ପକେଇବେ, ତା କାରଣ ସେଇ ଟାଇମ୍ରେ ବଡ଼ ଚାଷ ଥିଲା, ନିର୍ବାଚନୀ ଚାଷ। ବର୍ତ୍ତମାନ ଯେଉଁ ଟାଇମ୍ରେ ଚାଷ ଗଲା, ନିର୍ବାଚନ ପରେ ପରେ କହିଥିଲେ ମୁଁ ଯେଉଁଦିନ ଆଜ୍ଞା ନିର୍ବାଚିତ ହେବି ଦି ଦିଟା କିସ୍ତି ଦେବି ବୋଲି କହିଥିଲି।
ଆଜ୍ଞା ହୁଁ
ଦି ଦିଟା କିସ୍ତି ଏପର୍ଯ୍ୟନ୍ତ ଦେଲେଣି ସେ କଥା। ଆପଣ ଯଦି ଆଜି ଭୁଲ ହେଇଛି, ଆ ଲାଗି ଦାୟୀ କିଏ? ପଇସା ଯେଉଁମାନେ ମନ ଇଚ୍ଛା ବାଣ୍ଟିଛନ୍ତି ବନ୍ଧା ହେବେ କି?
ହୁଁ
ଯେମିତି ମୋ ମା ଭଉଣୀ ବନ୍ଧା ହେଇଥିଲେ ଆଜ୍ଞା, ଯୋଉ ଚାଉଳ ଖାଇଥିଲେ ବୋଲି ନେଇଯାଇଥିଲେ ବୋଲି ରାତି ଅଧିଆ ଘରୁ ଉଠେଇ ଆଣିଥିଲେ, ବନ୍ଧା ହେବେ କି?
ହୁଁ ଆଜ୍ଞା ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଯେଉଁ କୁହାଯାଉଛି କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଟଙ୍କା ସ୍ୱେଚ୍ଛାକୃତ ଭାବରେ ଫେରାଇ ଦିଅନ୍ତୁ, ତେବେ ଆପଣ କ'ଣ ଭାବୁଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ସ୍ୱେଚ୍ଛାକୃତ ଭାବେ ଫେରାଇ ଦେଇପାରିବେ?
ପ୍ରତିଶ୍ରୁତି ଦେବେ ଆଜି? ଏ କଥା ପୁରା ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଫର୍ମସ୍ ଯାକ ଏତେ ସିମ୍ପଲ୍ ନାହିଁ, ସେଇଟା ଟିକେ କମ୍ପ୍ଲିକେଟେଡ଼ ଥାଏ।
ହୁଁ
ଆଉ ଓଡ଼ିଶାର ଏଜୁକେସନ୍ ଲେଭେଲ୍ସ ଆପଣମାନେ ବୁଝିପାରୁଛନ୍ତି। ମାନେ ବର୍ଷ ତଳେ ଗୋଟେ ରିପୋର୍ଟ ଥିଲା କି କ୍ଲାସ୍ ଫିଫ୍ଥ ନା ସିକ୍ସଥର ପିଲା କ୍ଲାସ୍ ଟୁର ପାଠ ପଢ଼ିପାରୁନି। ହେଲେ ଯେତେବେଳେ ଏଜୁକେସନ୍ ଲେଭେଲ୍ ସେତିକି କମ୍ ଅଛି, ଆପଣ ଏକ୍ସପେକ୍ଟ କରିବେ କି ତାଙ୍କେ ଫର୍ମଟା ବୁଝିବେ ନା ଭଲକିରି ଭରିପାରିବେ? ହେଲେ ତାଙ୍କର ଯେଉଁ ସୋସିଆଲ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଅଛି, ସେ ବ୍ୟାକଗ୍ରାଉଣ୍ଡକୁ ଦେଖିବେ ବୋଲେ ତାଙ୍କୁ ଗୋଟେ ପ୍ରପର ୱେରେ ଫର୍ମ ଫିଲ୍ଅପ୍ କରିବେ ବୋଲିକିରି ଆମେ ଏକ୍ସପେକ୍ଟ କରିପାରିବାନି। ଆଜି ଦେଖନ୍ତୁ, ମୁଁ ପାଠ ପଢ଼ିଛି, ବଟ୍ ମୋତେ ପାସପୋର୍ଟ ଫର୍ମ ବି ଯଦି ଫିଲ୍ଅପ୍ କରିବାର ପଡ଼େ, ମୋତେ ବି ଆଉଟସାଇଡ୍ ହେଲ୍ପ ଦରକାର ପଡ଼େ ଆଫ୍ଟର ବିଙ୍ଗ ଏଜୁକେଟେଡ୍। ଯେଉଁ ଲୋକ ଯାକ ମାନେ ବିଲକୁଲ ଏଜୁକେଟେଡ୍ ନାହିଁ, ନହେଲେ ଏଜୁକେଟେଡ୍ ଅଛନ୍ତି, ତାଙ୍କମାନଙ୍କୁ ଆପଣ କେମିତି ଏକ୍ସପେକ୍ଟ କରିବେ? ଦ୍ୱିତୀୟ ନମ୍ବର କଥା ହେଲା କି ଯେଉଁ ପଇସା ଦିଆଗଲା, ସେଇଟା ପ୍ରପରଲି ୟୁଟିଲାଇଜ୍ ହେଲା କି ନାହିଁ। ମୁଁ ଗୋଟେ ଫିଗରଟା ପଢ଼ିଥିଲି କି ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁଟା ବି ପଇସା ଏଇଟା ବଣ୍ଟାଗଲା, ସେ ମାସରେ ଏକ୍ସାଇଜ୍ର ରେଭିନ୍ୟୁ ବଢ଼ିଯାଇଛି। ଦେନ୍ ତାର କରସ୍ପଣ୍ଡିଂ 2 ମାସ ପରେ ଅଗେନ୍ ସେଇଟା ନର୍ମାଲ ହେଇଗଲା। ଯଦି ଏକ୍ସାଇଜ୍ ରେଭିନ୍ୟୁ ବଢ଼ିଲା, କାହିଁକି ବଢ଼ିଲା? ସେଇଟା ବି ଏଠି ସବୁଠୁ ବଡ଼ କ୍ୱେଶ୍ଚନଟା। ମାନେ ପଇସାଟା ଯେଉଁ ପର୍ପସ୍ ପାଇଁ ଦିଆଯାଇଥିଲା, ତା ପାଇଁ ୟୁଜ୍ ହେଇନି, ମିସୟୁଟିଲାଇଜ୍ ହେଇଛି। ଏଇଟା ଭଲ କଥା କି ମାନେ ଆମେ ବି ଚାହୁଁଛୁ କି ଆମ ଗରିବ ଚାଷୀ ଭାଇ ଇମ୍ପ୍ରୁଭ୍ କରୁ, ବଡ଼ ହଉ, ପଞ୍ଜାବ ଭଳିଆ ଚାଷୀ ହଉ, ମାନେ ଗାଡ଼ି କିଣୁ, ଘୋଡ଼ା କିଣୁ, ସବୁ ଜିନିଷ କିଣୁ। ବଟ୍ ଯେଉଁ ପଇସା ଗଭର୍ଣ୍ଣମେଣ୍ଟ ପଟରୁ ଦିଆଯାଉଛି, କାହିଁକି it is public money, ତାକୁ ଯଦି ପ୍ରପରଲି ୟୁଟିଲାଇଜ ହଉନି ବୋଲେ ଲୋକଙ୍କର ଡେଭଲପମେଣ୍ଟ କେମିତି ହେବ?
ଆଜ୍ଞା, ଯୋଉଠି ଲୋକମାନଙ୍କୁ ସାଧାରଣ ବ୍ୟାଙ୍କ ଖାତା ପାଇଁ ଫର୍ମ ପୂରଣ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ସେଇଭଳି ସ୍ଥିତିରେ ମ୍ୟାଡାମ ଦେବ କି ଯୋଉ ଚାଷୀମାନେ ଜାଣିନଥିଲେ, ଏଇ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ, ସେମାନଙ୍କ ଆଗକୁ ଗୋଟେ ଯୋଜନା ଆସିଲା ଯାହାର କି ଗାଇଡଲାଇନ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ କରାଯାଇନଥିଲା, ଲୋକମାନଙ୍କୁ ସଠିକ ଭାବରେ କୁହାଯାଇନଥିଲା। ସେଇଭଳି ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ଲୋକମାନେ ସଚେତନ ହେଇକି ଫର୍ମ ପୂରଣ କରିଥାନ୍ତେ, ଆବେଦନ କରିଥାନ୍ତେ?
ବାବୁ, ଅନ୍ୟ ମାନେ ଅଲରେଡି ତା ଦେହରେ ଗାଇଡଲାଇନ ମଧ୍ୟ ଥିଲା, ଫର୍ମରେ ମଧ୍ୟ ଦିଆଯାଇଥିଲା ଏବଂ ଗୋଟେ ବ୍ରୋଚର ମଧ୍ୟ ବହୁତ ଜାଗାରେ ଯେଉଁ ଚାଷୀ କୃଷକ ସମାବେଶ ହେଉଥିଲା, କାଳିଆ ସମାବେଶ ହେଇଥିଲା, ସେଥିରେ ମଧ୍ୟ ବହୁତ ଚାଷୀଙ୍କୁ ଦିଆଯାଇଥିଲା। ପୁରା ଫର୍ମ ସାଙ୍ଗରେ ଦିଆଯାଇଥିଲା। ବହୁତ ଜାଗାରେ ଯେ ମାନେ ସେ ବ୍ରୋଚରଟା ମଧ୍ୟ ଦିଆଯାଇଥିଲା, ଫର୍ମ ଯଦିଓ ନଥିଲା, ବ୍ରୋଚରଟା ଦିଆଯାଇଥିଲା। ଠିକ ଅଛି ଆଜ୍ଞା, କିଛି ଲୋକ ଯେଉଁମାନେ ପଢ଼ି ଜାଣିନାହାନ୍ତି, ଯଦି ମାନେ ଗମାଙ୍ଗଙ୍କ କଥାକୁ ଦେଖିବା ଯେ କିଛି ଲୋକ ପଢ଼ି ଜାଣିନାହାନ୍ତି, ଯଦି ଭୁଲ କରିଛନ୍ତି କୋଉ ଜାଗାରେ, କିନ୍ତୁ ଯଦି ଆମେ ଦେଖୁଛେ ଯଦି ସରକାରୀ ଚାକିରିଆ କିମ୍ବା ପେନସନ ଉପଭୋକ୍ତା ତ ପଢ଼ି ଜାଣିଥିଲେ, ସେଠି କାହିଁକି ଭୁଲ ହେଇଛି? ଏଇଠି କିଛି ଜାଗାରେ ଆମର ମଧ୍ୟ ମାନସିକତା ରହୁଛି ଯେ ସମସ୍ତେ ଆମେ ଭାବୁଛେ ଯେ ସରକାର ଯଦି ଦଉଛନ୍ତି ଆମେ ନେଇଯିବା। ସେଇଟା କରିବା କଥା ନୁହେଁ। ଯେଉଁମାନେ ବି ନେଇଛନ୍ତି ବହୁ ଜାଗାରେ, ଯେମିତି ରାସନ କାର୍ଡ କଥା କହିଲେ ଯେ ସରକାର ଦଉଛନ୍ତି ମାନେ ଆମେ ନେଇଯିବା, କିନ୍ତୁ ସେଥିରେ ଯାହା ଅଛି ତା କ୍ରାଇଟେରିଆ ଯଦି ଆମେ ଫୁଲଫିଲ୍ କରୁନେ, ତାହେଲେ ସେଇଟା ମଧ୍ୟ ବୁମେରାଙ୍ଗ ହେବ। ବହୁତ କମ୍ ଲୋକ ଜାଣିଛନ୍ତି ଯେଉଁଟା ଆଜି ହେଉଛି। ଆମେ କହୁନୁ ଗରିବ ଲୋକ ଯିଏ ଆକ୍ଚୁଆଲି ଯାହା ପରିବାରରେ ଯେଉଁ ମାଇନର ମାନେ ଅଛନ୍ତି, ତାଙ୍କର ସତରେ ସେମାନେ ଚାଷୀ, ସେମାନଙ୍କ ଘରେ ଆଡଜଷ୍ଟ ହବ। କୋଉମାନଙ୍କ ଉପରେ ଯେଉଁମାନେ ଧରନ୍ତୁ ସରକାରୀ ଚାକିରିଆ ରହିଲେ, ପେନସନ ଉପଭୋକ୍ତା ରହିଲେ, ସେମାନଙ୍କଠୁ ଆଦାୟ ହେବ। ନ ଆଦାୟ ହେଲେ ସେମାନଙ୍କ ପଇସା ସେଥିରୁ ତାଙ୍କ ସାଲେରୀରୁ କଟା ହେବ କିମ୍ବା ପେନସନରୁ କଟା ହେବ। ଆଉ ଗୋଟେ ଆମର ଗୋଟେ ଓଡ଼ିଆରେ କଥା ନାହିଁ, ଖାଲି ମୁକୁନ୍ଦା ଫେର ଫାର, ସେମିତିଆ କଥା। ଇଏ ଯେମିତି କହୁନାହାନ୍ତି କି ମାନେ ଗମାଙ୍ଗ ବାବୁ ଯେ ଆଜ୍ଞା କେତିକି ଦିଆହେଲା, ଏତିକି ଚାଷୀକି ଦିଆହେଲା, 5000 ଟଙ୍କାରେ ଚାଷୀର କ'ଣ ହବ, ସେ ଅମକରେ କ'ଣ ହବ, କିମ୍ବା କାହିଁକି ଦିଆହେଲା, ଆଉ ଟିକେ ଚାଷୀକି ଦେ। ଆଜ୍ଞା, କେତେ ଆମେ 32 ଲକ୍ଷ ନାଁ ଦେଇଛୁ, ଇଏ କେତେ ଲୋକଙ୍କୁ ପିଏମ୍ କିଷାନ ଦେଲେଣି, ଟିକେ ଲିଷ୍ଟ ଦେଲେ ଆଜି ଆପଣଙ୍କ ଆଗରେ ଆମେ ଦେଖିବୁ। ଇଏ କେତେ ଜଣଙ୍କୁ ଆଜି ଟ୍ରାନ୍ସଫର କରିଛନ୍ତି? ଯୋଉ କଥା କହିଥିଲେ 6000 ଟଙ୍କା ଆମେ ଦବୁ, କେତେ ଲୋକଙ୍କୁ ଦେଇଛନ୍ତି ଚାଷୀ ଅନୁସାରେ? ଆଉ ଖାଲି କଥାରେ କହିଦେବା ଚାଷର ଉନ୍ନତି
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏବେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର, ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯୋଉ ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ମ୍ୟାଡାମ ମଧ୍ୟ କହୁଛନ୍ତି କି ସବୁ ଯୋଜନାରେ ଟ୍ରାନ୍ସପରେନ୍ସିକୁ ନେଇକି ରାଜ୍ୟ ସରକାର ଲୋକମାନଙ୍କୁ ଯୋଜନା ଯୋଗାଇ ଦେବାକୁ ଚାହୁଁଛନ୍ତି। ତେବେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଯୋଉ ଟଙ୍କା ଯାଇଛି ତାହା ଫେରିବା ପାଇଁ ସରକାରଙ୍କର ଉଦ୍ୟମ ସଫଳ ହେବ କି ଆଗାମୀ?
ନାଇଁ, ବର୍ତ୍ତମାନ ଏଇ ଡିସ୍କସନର ସମ୍ ଆଣ୍ଡ ସବଷ୍ଟାନ୍ସ ହେଉଛି ଏହା ଯେ ସରକାର କାଳିଆ ଟଙ୍କା ଦେଲେ ସେ ଠିକ୍, ବର୍ତ୍ତମାନ ସେ ଟଙ୍କା ନେଇଯିବେ ସେ ବି ଠିକ୍, ଦୋଷୀ ହେଲେ ସେଇ ସାଧାରଣ ଓଡ଼ିଶାବାସୀ, ସେଇ ଚାଷୀ ଭାଇମାନେ ବା ଚାଷୀ ନାମରେ ଯେଉଁମାନଙ୍କ ପାଖକୁ ପଇସା ଯାଇଥିଲା, ସେମାନେ ପଇସା ନେଲେ ପଇସା ଫେରାଉଛନ୍ତି।
ଭୁଲ କଥା କହୁଛନ୍ତି।
ନା, ମୁଁ ଭୁଲ କଥା କହୁନି।
ଚାଷୀଙ୍କଠୁ କେହି ନେବେନି।
ନାଇଁ, ଚାଷୀଙ୍କଠୁ ଆପଣ ଭୁଲଟା ସେଇଠି ପରା। କଥା ହେଲା ଯୋଉମାନଙ୍କ ପାଖକୁ ପଇସା ଆପଣ ଦେଲେ, ଦବା ଲୋକର କିଛି ଭୁଲ ନାହିଁ।
ଯୋଉ 710 ଜଣଙ୍କଠୁ
ମୁଁ କହିଦଉଛି, ଦବା ଲୋକଙ୍କର କିଛି ଭୁଲ ନାହିଁ। ଆଜି ମୁଁ ଦେଇଦେବି, 2 ଦିନ ପରେ ମାଗିବି, ମୁଁ ନେଇଯିବି। କିନ୍ତୁ ଯୋଉ ଲୋକଟି ନେଲା ସିଏ ହେଲା ଦୋଷୀ। ସିଏ ଗାଇଡଲାଇନ୍ସ ଦେଖିବ, ସେ କ୍ରାଇଟେରିଆ ଫୁଲଫିଲ କରୁଛି ନା ନାଇଁ ଦେଖିବ, ସେ ନାବାଳକ କି ନାବାଳିକା ସେ କଥା ସେ ଦେଖିବ, ସିଏ ବି ନିହାତି ପାଠ ପଢା ଲେଖା ହେଇଥିବା ନିହାତି ଦରକାର। ଆଚ୍ଛା, ଗୋଟେ ଜିନିଷ, ଆପଣ ଯଦି ଏତେ କ୍ରାଇଟେରିଆ
ଏଇଟା ହଉଛି ନା ମାଷ୍ଟରଟା ଏକ୍ସପେଲ ହଉଛି?
ଏଇଟା ଏକ୍ଜାମ ନୁହେଁ, ଏଇଟା ଏକ୍ଜାମ ଚାଷୀଙ୍କର ଏକ୍ଜାମ ନୁହେଁ। ଆପଣ ସରକାର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଲୋକଙ୍କୁ ସାହାଯ୍ୟ କରିବାଟା ଗୋଟେ ପରୀକ୍ଷା ନୁହେଁ। ଆପଣ କଣ ଲୋକଙ୍କୁ ପରୀକ୍ଷା କରୁଥିଲେ? ନା ନାଇଁ, ଆପଣ କହିବାର ଅର୍ଥ ଏହା ଯେ, ନା ନାଇଁ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ କାଳିଆ ଯୋଜନା ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କର ଅନେଷ୍ଟିକୁ ଟେଷ୍ଟ କରୁଥିଲେ, ଓଡ଼ିଶାବାସୀଙ୍କର ସଚୋଟତା ଅଛି ନା ନାହିଁ ତାକୁ ଆପଣ ଟେଷ୍ଟ କରିବା ପାଇଁ କାଳିଆ ଯୋଜନା କରିଥିଲେ ଯେ ପୁଣି ଆଉ ଗୋଟେ ବିତର୍କର ସୂତ୍ରପାତ କରିବ।
ଭୁଲ କଥା।
ଆପଣ ଭାବୁଛନ୍ତି ଓଡ଼ିଶାବାସୀ ସବୁ ଡିଜନେଷ୍ଟ?
ଶୁଣନ୍ତୁ, ମୁଁ ଏଲିଜିବଲ ନୁହେଁ, ମୁଁ ଆପ୍ଲାଏ କରିବି ନାହିଁ, କାଇଁ ମୁଁ କଲିନି?
ଆପଣଙ୍କର କାଳିଆ
ଆପଣ କାହିଁ କଲେନି?
ଯୋଜନାର ଯୋଉ ସେ ଫର୍ମଟା ମୁଁ କହିଦଉଛି, ଆପଣଙ୍କର ଯୋଉ କାଳିଆ ଯୋଜନାର ଯୋଉ ଫର୍ମ, ଆପଣ ଆଶ୍ଚର୍ଯ୍ୟ ହେବେ, ଫର୍ମ ଯେତେବେଳେ ଆସିଲେ ସେତେବେଳେ ଫର୍ମ
ଆପଣ କାହିଁ କଲେନି? କାହିଁ କଲେନି? ମତେ କୁହନ୍ତୁ ଆଜ୍ଞା। କାହିଁ କଲେନି? ଆପଣଙ୍କର ମୋ ଘରେ ଚାଷ ଜମି ନାହିଁ, ମୁଁ ତାହେଲେ କାହିଁ କଲେନି?
ଆପଣଙ୍କର ବ୍ଲାକରେ ବିକ୍ରି ହଉଥିଲା। କାଳିଆ ଯୋଜନାର ଫର୍ମ ବ୍ଲାକରେ ବିକ୍ରି ହେଇଛି, ଜେରକ୍ସ ବିକ୍ରି ହେଇଛି ବ୍ଲାକରେ। ଆପଣ ଚିନ୍ତା କରନ୍ତୁ ତ କୋଉ ଭଳିଆ କ୍ୟୁରିଓସିଟି କ୍ରିଏଟ କରାହେଇଥିଲା ଯେ ସମସ୍ତେ ତମେ କାଳିଆ ଯୋଜନାର ଫର୍ମ କିଣିକି ଆପ୍ଲାଏ କର, ତମେ ସମସ୍ତେ ପଇସା ପାଇବ। ତେଣୁ ଲୋକ ଆଖି ବନ୍ଦ କରିକି ଗୋଟେ ଗୋଟେ କାଳିଆ ଫର୍ମ କିଣିବା ପାଇଁ 100, 200, 300 ଟଙ୍କା ଲେଖା ଦେଇକି କାଳିଆ ଯୋଜନା ଫର୍ମ କିଣା ହେଇଛି, କିଣିକି ଆପ୍ଲାଏ କଲେ, ପଇସା ଆପଣ ଟ୍ରାନ୍ସଫର କରିଦେଲେ।
ସ୍ୱାମୀନାଥନ କମିଟିକି ଲଗେଇଛନ୍ତି।
ଆପଣ ଯଦି କେବଳ ଧାନର ଏମଏସପି ଟା ବଢେଇ ଦେଇଥାନ୍ତେ ତାହେଲେ ଆଉ କିଛି ଅସୁବିଧା
ଆଲୋଚନା ଆଗକୁ ବଢେଇବା। ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ମଧ୍ୟ ଆଗକୁ ବଢେଇବା, କିଭଳି ଭାବରେ ଯୋଉ ଟଙ୍କା ଯାଇଛି ରାଜ୍ୟ ରାଜକୋଷରୁ ଯୋଉ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ, ସେମାନଙ୍କ ପାଖରୁ ସରକାର କେଉଁଭଳି ଉପାୟରେ ସେମାନଙ୍କ ପାଖରୁ ଟଙ୍କା ଫେରାଇ ଆଣିବେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରାଯାଉଛି କି କାଳିଆ ଯୋଜନାରେ ଯେଉଁ ଅଯୋଗ୍ୟ ତାଲିକା ଆସିଛି ବର୍ତ୍ତମାନ ସମୟରେ, ସେଇ ତାଲିକାର ଯେଉଁ ସଂଖ୍ୟା ରହିଛି, ସେଇ ସଂଖ୍ୟାର ଲୋକମାନଙ୍କ ପାଖରୁ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ପାଖରୁ ଟଙ୍କା କିଭଳି ଫେରିବ ଆଲୋଚନା ମଧ୍ୟ କରୁଥିଲେ ଆମେ। ବର୍ତ୍ତମାନ ପୁଣି ଥରେ ଫେରିବାକୁ ଚାହିଁବି ମ୍ୟାଡ଼ାମ ସୁଲତା ଦେବ, ଆପଣଙ୍କ ଠାରୁ ଆଉ ଗୋଟେ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଯେଉଁ ଟଙ୍କା ଫେରସ୍ତର ଯେଉଁ ଉପାୟ ସରକାର ଯେଉଁ କହୁଛନ୍ତି କି ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନେ ଭଲ୍ୟୁଣ୍ଟାରଲି ମାନେ ସ୍ୱେଚ୍ଛାକୃତ ଭାବରେ ଟଙ୍କା ଫେରେଇ ଦିଅନ୍ତୁ ସରକାରଙ୍କୁ, ଏହା କ'ଣ ସମ୍ଭବ ହେଇପାରିବ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ଯାହା ବି ହେଲେ ଗୋଟେ ଆୱାରନେସ୍ ହବ, ଗୋଟେ ଅପିଲ ମଧ୍ୟ ସରକାର କଲେ, ଆଉ ଆକାଉଣ୍ଟ ନମ୍ବର ମଧ୍ୟ ଦେଲେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପଣଙ୍କର ସେକ୍ରେଟେରିଏଟ୍ ଯୋଉ ମାନେ ଲୋକସଭା ସଦନର ଯୋଉ ବ୍ରାଞ୍ଚ ଅଛି SBIର 38 ଆକାଉଣ୍ଟ ନମ୍ବର, ଯେ ଆପଣ ସେଥିରେ ଫେରେଇ ପାରିବେ, କିମ୍ବା କାଳିଆର ଯୋଉ ଆପଣ ନେଇଛନ୍ତି ତାକୁ କେମିତି ଫେରେଇବା ତା ପାଇଁ ମଧ୍ୟ ଗୋଟେ ଚେକ୍ର ବ୍ୟବସ୍ଥା ମଧ୍ୟ, ଚେକ୍ ଦେଇକି ମଧ୍ୟ ଆପଣ ଫେରେଇ ପାରିବେ, ରିଫଣ୍ଡ ଇଏରେ ମଧ୍ୟ ଫେରେଇ ପାରିବେ। ଏଇଟା ଅପିଲ ହେଇଛି, ଯଦି ନିଶ୍ଚିତ ଭାବରେ ଯିଏ ନେଇଛି, ଯଦି ମୁଁ ଭୁଲରେ ନେଇଛି ମୁଁ ନିଶ୍ଚୟ ଫେରିବା ପାଇଁ ଚେଷ୍ଟା କରିବି ଏବଂ ଫେରେଇ ଦେବି। କୋଉମାନଙ୍କ ଉପରେ କୁହାଯାଇଛି? ଯେଉଁମାନେ ବଡ଼ ଚାଷୀ ଏବଂ ଯେଉଁମାନେ ସରକାରୀ ଚାକିରିଆ ଏବଂ ଯେଉଁମାନେ ପେନସନ ହୋଲ୍ଡର, ଏଇମାନଙ୍କୁ କୁହାଯାଇଛି। କିନ୍ତୁ ଯେଉଁମାନେ ରହିଲେ ଧର ମାଇନର ଯେଉଁମାନେ ଅଛନ୍ତି, କିମ୍ବା ଯୋଉଠି ଆପଣ ଦେଖିବେ ବଡ଼ ଚାଷୀ ଅଛନ୍ତି, ଯେଉଁମାନଙ୍କ ପାଖରେ ମାଇନର ଥିଲେ ତାଙ୍କର ଯେଉଁମାନେ ରହିଲେ ମାନେ ତାଙ୍କର ଆଡଜଷ୍ଟ ହେଇଯିବ ତାଙ୍କ ପରିବାରର ନେକ୍ସଟ କିସ୍ତିରେ, ସେଟା ଆଡଜଷ୍ଟ ହେଇଯିବ। ଏବଂ ମଲ୍ଟିପୁଲ ଯେ ଧରନ୍ତୁ ଘରେ 3 ଜଣ ନେଇଯାଇଛନ୍ତି, ସେ ଆଉ ତାଙ୍କୁ କିସ୍ତି ଦିଆହବନି, କାଳିଆ ତ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବନି, ଆମେ ତ ତାକୁ ଲଙ୍ଗ ଟର୍ମରେ କରିବା କଥା କରୁଛେ, ତ ସେ ଜାଗାରେ ସେଟା ଆଡଜଷ୍ଟ ହେଇଯିବ। ସରକାର ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଆମେ କହିଲୁ ଗୋଟେ 12,000, ଗୋଟେ 20,000, ଗୋଟେ 12,000, ଗୋଟେ 20,000 ଏବଂ ଗୋଟେ 9,000, ଏତିକି ତ ଜିନିଷ ଅଛି। ଏତିକି ଜିନିଷକୁ ସରକାର ତାଙ୍କର ବ୍ୟବସ୍ଥା କରୁଛନ୍ତି, କେମିତି ଆଣିବେ, ନିଶ୍ଚିତ ଭାବରେ ଆଣିବେ ବୋଲି ଆମେ ଜାଣିଛୁ। ଯୋଉ ଲୋକ ଭୁଲରେ ନେଇଯାନ୍ତି ସେ ଫେରେଇ ଦେବେ।
ମ୍ୟାଡାମ ଦେବ, ଏଇଠି ମ୍ୟାଡାମ ଦେବ ଆଉ ଗୋଟେ ଏଇଠି ବଡ଼ ପ୍ରଶ୍ନ ବିରୋଧୀମାନେ ମଧ୍ୟ କରୁଛନ୍ତି କି ବର୍ତ୍ତମାନ ସମୟରେ ଯୋଉ ଜିରୋ ଟଲରାନ୍ସ କଥା ସରକାର କହୁଛନ୍ତି, ସେଇଭଳି ସ୍ଥିତିରେ କାଳିଆ ଯୋଜନାରେ ଏତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହେଲେ, ସେମାନଙ୍କୁ ଯେଉଁମାନେ ତାଲିକାରେ ଅନ୍ତର୍ଭୁକ୍ତ କଲେ, ସ୍କ୍ରୁଟିନି ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଥିଲେ ସେଇମାନଙ୍କ ଠାରୁ ହିଁ ଟଙ୍କା ଫେରସ୍ତ ଆଣୁ ସରକାର, ସେଇମାନଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଗୋଟେ ଏତେ ସଂଖ୍ୟକ ଆମେ କହିବେ ଯେତେବେଳେ 51,05,290 ଜଣ, ତା ଦେହରେ 3 ଲକ୍ଷଟା ଗୋଟେ ଏତେ ସଂଖ୍ୟକ କୁହାଯିବନି। ହଁ, କିଛି ମାତ୍ରାରେ ଯେଉଁଟା ଭୁଲ ହେଇଛି ତାକୁ ସରକାର ଭୁଲ ମାନେ ମୁଁ ସେ ଏବେ ବି ମଧ୍ୟ କହିବି ସେଲ୍ଫ ଡିକ୍ଲାରେସନରେ ବହୁ ଜାଗାରେ ଭୁଲ ହେଇଛି। ଯଦି ମୋର ମଧ୍ୟ ନେବା କଥା, ମୁଁ ଆୱାର ନେବା କଥା, ମୁଁ ନିଜେ ଆୱାର ଯେ ମୁଁ ହିତାଧିକାରୀ ହେଇପାରିବି ନାହିଁ, କିନ୍ତୁ ମୁଁ ନେଇଛି, ମୁଁ ଫେରେଇ ଦେବି।
କିନ୍ତୁ ଟଙ୍କା ଯୋଉ ଟଙ୍କାଟା ଯାଇଛି ସେଇ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ, ସେଇ ଟଙ୍କାଟା ତ ଗୋଟେ ବଡ଼ ଆକାର, କାରଣ ଯଦି ହିସାବ କରାଯିବ ପାଖାପାଖି 170 କୋଟି ଟଙ୍କା ହବ ଯୋଉ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଉମାନଙ୍କୁ ଦିଆଯାଇଛି ତାଲିକା ଯୋଉ ଭଳିଆ।
ନା ନା ନା, ଏତେ ମୁଁ ଜାଣିବାରେ ଏତେ ଜମା ହଉନାହିଁ। ଯୋଉମାନଙ୍କୁ ଦିଆଯାଇଛି ଆମେ ଅଲରେଡି କହିଦେଲୁ, ଯେଉଁମାନେ ସରକାରୀ ଚାକିରିଆ ତାଙ୍କ ପେନସନରୁ ରିକଭରି କରିହେବ, ଯେଉଁମାନେ ଚାକିରି କରିଛନ୍ତି ତାଙ୍କ ଦରମାରୁ ରିକଭରି କରିବୁ, କିମ୍ବା ଯେଉଁମାନେ ବଡ଼ ଚାଷୀ ରହିଲେ ତାଙ୍କୁ ବୁଝେଇକିନା ତାଙ୍କଠୁ ପଇସା ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଯେଉଁମାନେ ଆଜ୍ଞା ଦେଖିଲେ ଯେଉଁମାନେ ରହିଛନ୍ତି ନାମମାତ୍ର ଏକଦମ କ୍ଷୁଦ୍ର, ତାଙ୍କ ପରିବାରରେ ମାଇନର ଏବଂ ମଲ୍ଟିପୁଲ ନେଇଛନ୍ତି, ସେମାନଙ୍କର ନେକ୍ସଟ ଇୟର ଆଡଜଷ୍ଟ ହେବ। ଯଦି ସରକାର ପୁରା କ୍ଲିୟର କଟ୍ କହିଦେଲେ ଦେବେ, ମୋର ସେ ଆଶା ଆଉ ବିଶ୍ୱାସ ଭରସା ମଧ୍ୟ ଅଛି, ଯେଉଁମାନେ ଭୁଲରେ ନେଇଛନ୍ତି ସେମାନେ ଫେରେଇ ଦେବେ।
ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ବର୍ତ୍ତମାନ ସମୟରେ ସରକାର କହୁଛନ୍ତି କି ଯେଉଁମାନେ ଟଙ୍କା ନେଇଛନ୍ତି ତାଙ୍କ ପାଖରୁ ଫେରାଇ ଆଣିବା ପାଇଁ ସେମାନଙ୍କୁ ନିବେଦନ କରାଯିବ, ସେମାନେ କିଭଳି ଫେରାଇ ଦେବେ, ରାଜ୍ୟ କୋଷକୁ ଟଙ୍କା ଫେରି ଆସିବ। ଏଇଭଳି ସ୍ଥିତିରେ ମ୍ୟାଡ଼ାମ ମଧ୍ୟ କହିଲେ କି ଯେଉଁମାନେ ଚାଷୀ ସେମାନେ କେବେ ହେଲେ ୟା ଦ୍ୱାରା ହତାଦର ହେବେ ନାହିଁ, ଯେଉଁମାନେ ଚାଷୀ ଉପଯୁକ୍ତ ଅଧିକାର ସେମାନେ ପାଇବେ। ଯେଉଁ 12,000 ଯେଉଁ ବଡ଼ ଚାଷୀଙ୍କ କଥା କୁହାଯାଉଛି ସେମାନେ କ'ଣ ଟଙ୍କା ଫେରାଇବେ? ସେମାନେ ତ ନିଜକୁ ଗୋଟେ ଚାଷୀ ଭଳି ଦାବି କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଠି ଟିକେ ଆଉ ଟିକେ ସ୍ୱଚ୍ଛତା ଆସିବା ଦରକାର। ଆଜି ଯାହା ମନ୍ତ୍ରୀ କହିଛନ୍ତି, 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ପାଖାପାଖି 170 କୋଟି।
ଆଜ୍ଞା।
ଏ ପଇସା ଫେରିବ ବୋଲି ଆଜି ଏ କଥା ବାହାରିଛି, ଉନ୍ମୋଚନ ହେଇଛି ବୋଲି ଏ କଥା ଡିସ୍କସନ୍ ଚାଲିଛି। ଆଉ 5 ଦିନ ପରେ ଡିସ୍କସନ୍ ବନ୍ଦ ହେଇଯିବ। ଯେମିତି ପୂର୍ବରୁ ଦେଖିଛନ୍ତି ବହୁତ ଡିସ୍କସନ୍ ବନ୍ଦ ହେଇଛି, ଆପଣ ଜାଣିଛନ୍ତି, ଟିକେ ଶୀଘ୍ର ଭୁଲି ଯାଆନ୍ତି। ଇଏ ଗୋଟେ ରୀତିମତ କିଛି ହବନି ଆଜ୍ଞା, ମୁଁ କହିଦେଉଛି, କାରଣ ଆଙ୍କ ଲୋକ ମନ ଇଚ୍ଛା ପଇସା ବାଣ୍ଟିଛନ୍ତି, କିଛି ହବନି ଏ ବାବଦରେ।
ବାହାର ଆପଣ କରିଛନ୍ତି ନା ଆମେ କରିଛୁ? ଦୁର୍ଗା ବାବୁ, ବାହାର କିଏ କରିଛି? ଆମେ କରିଛୁ ନା ଆପଣ କରିଛନ୍ତି?
ଯୋଉଦିନ ପାଟି ଖୋଲିବେ, ଯେଉଁଭଳି ଭାବରେ ରାସନ କାର୍ଡ ଦୁର୍ନୀତି ହେଇଥିଲା, ବାନ୍ଧିଲେ ଯେମିତି ଲୋକ ଉଠିଲେ, ଉତ୍ତ୍ୟକ୍ତ ହେଲେ, ଆପଣ ଦଉଥିଲେ କାହିଁ, ବାନ୍ଧୁଛନ୍ତି କାହିଁ, ତାପରେ ଇଏ ସବୁ ବନ୍ଦ ହେଇଗଲା। କେତେ ଜଣଙ୍କର କ୍ୟାନସଲ କରାହେଲା ରାସନ କାର୍ଡ ଯେଉଁମାନେ ନେଇଥିଲେ, କେତେ ଜଣ କରାହେଲା। ଇଏ ଗୋଟେ ଅଫିସର ରାଜ ଚାଲିଛି।
ଆଜି ଦିଆ ହଉନି ପା।
ଆଜି ଓଡ଼ିଶାରେ ନେତାଙ୍କର ଶୂନ୍ୟତା ଦେଖାଯାଇଛି, ୟାଙ୍କର କିଛି କଥା କହିବାର ଅଧିକାର ନାହିଁ ସେଠି ସଚିବାଳୟରେ। ଅଫିସର ରାଜ ଚାଲିଛି, ଅଫିସର ମନ ଇଚ୍ଛା ଲୋକଙ୍କ ସ୍ୱରକୁ ଚାପିବା ପାଇଁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ମନ ଇଚ୍ଛା କଥା ଇମ୍ପ୍ଲିମେଣ୍ଟ କରୁଛନ୍ତି। ପଇସା କିଛି ଆଦାୟ ହେବନି। ଇଏ ଦିଆହେଇଛି ନିର୍ବାଚନୀ ଧୁଆଁବାଣ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦିଆହେଇଛି, ସେ ପଇସା ଆସିବାର ଚାନ୍ସ ନାହିଁ। ଆମ ସାଧାରଣ ଲୋକଙ୍କର ପଇସା, ମତେ କୁହନ୍ତୁ, ଆପଣ କାଳିଆ ପଇସା ଦେଲେ ଆପଣ ଏତେ ଦରଦ ଅଛି, ଆପଣ କେତେଟା ଶୀତଳ ଭଣ୍ଡାର ବର୍ତ୍ତମାନ ଚାଲୁଛି, କାହିଁ ଚାଲିବନି? ଯୋଉଟା ଚାଷୀର ଦରକାର, ଯୋଉଟା କୃଷିଭିତ୍ତିକ ଶିଳ୍ପ ଦରକାର, ଯୋଉଟା ତାର ଫ୍ରୁଟ୍ ପ୍ରୋସେସିଂ ପ୍ଲାଣ୍ଟ ହବା ଦରକାର, କୋଉଟା କୋଉଠି ହବା ଦରକାର, କୋଉଟା ଆଗ ହବା ଦରକାର
ଉତ୍ପାଦନ କଲେ ନେଇ ରଖିବେ ନା ଆଜ୍ଞା? ଉତ୍ପାଦନ କରିବା ପାଇଁ ସହଯୋଗ ଯୋଗେଇଲୁ।
ଆଜ୍ଞା ଆଜ୍ଞା।
ଆପଣ?
ହୁଁ
ତେଣୁ ଇଏ ସବୁ ରୀତିମତ ନିର୍ବାଚନ ଧୂଆଁବାଣ। ଆପଣ ଦେଖିବେ ଇଏ ସବୁ ଏମିତି ଟିକେ ଟିକେ କଥାବାର୍ତ୍ତା ଚାଲିବ, ପୁଣି ପଞ୍ଚାୟତ ଇଲେକ୍ସନ ଆସିବ।
ନାଇଁ, ଏ କଥାଟା କିଏ କରିଛି?
କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିଦେଉଛି,
ନାଇଁ, ଗୋଟେ କଥା ଇଣ୍ଟରଭ୍ୟୁ
ଏ
ମୁଁ ସ୍ପଷ୍ଟ
କରିବି।
କଥାଟାକୁ କଣ ଆପଣ ବାହାର କରିଛନ୍ତି?
ଆଜ୍ଞା।
ମୁଁ ବୁଝିପାରୁନି।
ରାଜାବାବୁ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ଅନ୍ଧ ଥରେ ବାଡ଼ି ହଜାଏ ହଜେଇଥିଲା ଇଲେକ୍ସନ ପରେ, ପଞ୍ଚାୟତ ଇଲେକ୍ସନ ପରେ ଇଏ ମାନେ ତାଙ୍କ ନିଦ ହଜିଥିଲା ବୋଲି ଏ ଯୋଜନା ଆରମ୍ଭ ହୋଇଥିଲା। ଆଗାମୀ ଦିନରେ ଦେଖିବେ ଚାଷୀ ଜାଣି ଯାଇଛି ଭଲ ଭାବରେ ତାଙ୍କୁ କେମିତି ଭୁଆଁ ବୁଲା ହଉଛି।
ଆଜ୍ଞା
କାହିଁକି
ଚାଷୀ ଜାଣି ଯାଇଛି ସଂଗଠନ ମାନେ କେମିତି ଭୁଆ ବୁଲାଉଛନ୍ତି।
କେନ୍ଦ୍ର ସରକାର ଯଦି ଆଜି କେନ୍ଦ୍ର ସରକାର, ମ୍ୟାଡାମ ଟିକେ ଗୋଟେ ମିନିଟ୍, ମ୍ୟାଡାମ ଆପଣ ମତେ ଦଉଥିଲେ, ମତେ ଆପଣ ଉପଦେଶ ଦଉଥିଲେ, ଟିକେ ଗୋଟେ ମିନିଟ୍,
ଚାଷୀ ଏକଥା ଜାଣିଛି ଯେ ସଂଗଠନ ମାନେ କେମିତି କରୁଛନ୍ତି। ଆପଣ କହିଲା ବେଳେ ମୁଁ କହିଲା ବେଳେ ଆପଣ ବି ଡିଷ୍ଟର୍ବ କରୁଥିଲେ। ନାଇଁ, ଆପଣ ପରା
ଆରେ ମତେ ବି
ଆଜ୍ଞା
କହୁଥିଲେ,
କହିବାକୁ ଦିଅନ୍ତୁ।
ଆଜ୍ଞା
ଆପଣ ମତେ
ଗୋଟେ ମିନିଟ୍।
ନାଇଁ, ଗୋଟେ
କହିପାରିବେନି ନା? ମୁଁ
ଆଜ୍ଞା
ମିନିଟ୍, ମତେ ବି
ଗୋଟିଏ କଥା କହୁଛି ଆଜ୍ଞା,
କେନ୍ଦ୍ର ସରକାର ଯୋଉ ଯୋଜନା କରିବା
କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଜମା ନୁହେଁ ଆଜ୍ଞା।
ଆରମ୍ଭ କରିବ, ଆପଣ ଇମିଡିଏଟ ଇମ୍ପ୍ଲିମେଣ୍ଟ କରିଦଉଛନ୍ତି ତାକୁ କାହିଁକି?
ଚାଷୀକି ସଂଗଠନ ମାନେ ରାଜନୀତି ଲୋକଙ୍କ ସାଙ୍ଗରେ ମିଶିକି ଭୁଆଁ ବୁଲାଉଛନ୍ତି।
କାହିଁକି କେନ୍ଦ୍ର ଯାହା ଯାହା ସବୁ କରୁଛି ଆପଣ କରିନାହାନ୍ତି? କଣ ପାଇଁ ଏ ପଇସା ବଣ୍ଟା ହେଲା? କାହିଁକି ଆପଣ ଚାଷର ଯୋଉଟା
ଆଜ୍ଞା। ଶ୍ରୀଯୁକ୍ତ
ଗୋଟେ ନାଇଁ, ଗୋଟେ ଲାଷ୍ଟ
ଆବଶ୍ୟକତା ଅଛି ସେ କଥା କାହିଁ କହୁନାହାନ୍ତି?
ଶିଶିର ଗମାଙ୍ଗ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କହୁଛନ୍ତି କି ସବୁ ଯୋଜନାରେ ଟ୍ରାନ୍ସପରେନ୍ସି ଆସୁଛି, ସେଇ ଅନୁସାରେ ଲୋକଙ୍କୁ ସୁବିଧା ମିଳିବ।
ମୁଁ କହୁଛି। ନାଇଁ ନାଇଁ, ଫାଇଭ୍ ନାଇଁ, କଥା ଏଇଟା କି ମୁଁ ବିଗିନିଂ ଅଫ୍ the ଡିବେଟ୍ରେ କହିଥିଲି କି ଆଇରେ ଲୋକଙ୍କର ଭୁଲ ନାହିଁ, ଏଇଟା ପିଓରଲି ଗଭର୍ଣ୍ଣମେଣ୍ଟର ଭୁଲ।
5T
କାହିଁକି ବୋଇଲେ ଗାଇଡ଼ଲାଇନ୍ସ କ୍ଲିୟର ନଥିଲା।
ଆଜ୍ଞା।
ସେକେଣ୍ଡ କଥା, ମ୍ୟାଡ଼ାମ୍ ଗୋଟେ ଅଭିଯୋଗ କରୁଥିଲେ, ସେଟା କ୍ଲିୟରିଟି ଆଣିବା ପାଇଁ ଚାହୁଁଛି। ତାଙ୍କେ କହିଥିଲେ କି ପିଏମ୍ କିଷାନର ପଇସା ଏବେ ଯାଏଁ କାହିଁକି ଡିଷ୍ଟ୍ରିବ୍ୟୁଟ୍ ହେଲାନି?
ହୁଁ
ଆଜ୍ଞା, ବଜେଟ୍ରେ ସାଙ୍କସନ୍ ହେଲା ଜୁନ୍ ମସିହାରେ। ଆପଣ ଭାବୁଛନ୍ତି କି ଏତିକି ଜଲ୍ଦି ହେଇଯିବ? ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଦରକାର ପଡ଼ିବ, ମାନେ ଚାଷ ଟାଇମ୍ରେ, ସେତେବେଳେ କରିବ।
ହୁଁ
ଏତେ ବଡ଼ କଣ୍ଟ୍ରି ଅଛି, ମେକାନିଜମକୁ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗେ।
ହୁଁ
ଠିକ୍ ଅଛି। ତାପରେ ମ୍ୟାଡ଼ାମ୍ ଏବେ ମଝିରେ କହିଲେ, ଇଏ ଆମ କୃଷକ ଭାଇ କହୁଥିଲେ କି କୋଲ୍ଡ ଷ୍ଟୋରେଜ୍ କଥାଟା ଉଠେଇଲେ, ହେଲେ ମ୍ୟାଡ଼ାମ୍ ମଝିରେ ଇଣ୍ଟରଭିନ୍ କରିକି କହିଲେ କି ଚାଷୀ ପ୍ରଡ୍ୟୁସ୍ କରିଲେ ତ କୋଲ୍ଡ ଷ୍ଟୋରେଜରେ ରଖିବ।
ହୁଁ
ହେଲେ ୟାଙ୍କେ ନିଜେ ଆଡମିଟ୍ କରୁଛନ୍ତି କି ଚାଷୀ ଚାଷ କରୁନି, କିଛି ପ୍ରଡ୍ୟୁସ୍ କରୁନି, ହେଲେ କୋଲ୍ଡ ଷ୍ଟୋରେଜ କାହିଁକି ଦରକାର?
ହୁଁ
ୟାଙ୍କେ ନିଜେ
ଇନଫ୍ରାଷ୍ଟ୍ରକ୍ଚର ଆଗ ଦରକାର ନା ଆଗ ପ୍ରଡ୍ୟୁସ ଦରକାର?
କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ, ଯୋଉ ମେକାନିଜମ କଥା ଆପଣ କେନ୍ଦ୍ର ସରକାରଙ୍କ ଯୋଜନାରେ କହିଲେ, ସେଇ ମେକାନିଜମ କଥା ରାଜ୍ୟ ସରକାରଙ୍କ ଯୋଜନାରେ ମଧ୍ୟ ଲାଗୁ ଅଛି। ରାଜ୍ୟ ସରକାର ମଧ୍ୟ କହୁଛନ୍ତି କି ଆଗକୁ ଆମକୁ ସମୟ ଦେଲେ ଆମେ ଟ୍ରାନ୍ସପାରେନ୍ସି ଆଣିବୁ, ଆମେ ସଠିକ ଲୋକଙ୍କୁ ଦେବୁ ଯୋଜନାରେ ସହାୟତା।
ନାଇଁ, ଦେଖନ୍ତୁ, ୟାଙ୍କେ ଯେତେବେଳେ ଯୋଜନା ବନେଇଥିଲେ ସେତେବେଳେ ବଜେଟ୍ ବି ନଥିଲା।
ହୁଁ
ଆମେ ତାପରେ ବଜେଟ କରୁଛୁ ନା, ତାପରେ ବଜେଟ କରୁଛୁ ନା,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ, ମ୍ୟାଡ଼ାମ୍, ମୁଁ ଇଣ୍ଟରଭିନ୍ କରୁଛି କି? ମୁଁ ଇଣ୍ଟରଭିନ୍ କରୁଛି କି?
ଆଜ୍ଞା।
ତାପରେ ଆମେ ବଜେଟ କରୁଛୁ ନା
ଆପଣ କହିଲେ ମୁଁ ଇଣ୍ଟରଭିନ୍ କରିନି ନା।
ହୁଁ ହୁଁ ହୁଁ
ଭାଇ, ତାପରେ ଆମେ ବଜେଟ କରୁଛୁ ବୋଲି ମୁଁ କହିଲି।
ଆଜ୍ଞା।
ନାଇଁ, ଆମେ ତ ବଜେଟ୍ ଆଲୋକେସନ ଦେଲୁ ନା, ଆମେ ବଜେଟ୍ ଆଲୋକେସନ କଲୁ।
ଆପଣ କଣ ବଜେଟ କରିଥିଲେ? ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା କରିଥିଲେ ବଜେଟ କରିଥିଲେ କି?
ଆଜ୍ଞା।
କରିନଥିଲେ ତ।
ଇମର୍ଜେନ୍ସି ଫଣ୍ଡରୁ ପଇସା ଆଣି
କରିଥିଲୁ।
ଜମା କରିନଥିଲେ,
ବାଣ୍ଟି ବାତ୍ୟା ହେଲା, ତାପରେ ପଇସା
ଆରେ ଥିଲା।
ଜମା କରିନଥିଲେ।
ନଥିଲା, ପଇସା ଦେଇପାରିଲେନି ଲୋକଙ୍କୁ ହେଲ୍ପ କରିପାରିଲେନି।
ଆରେ ଶୁଣନ୍ତୁ,
ଚାହିଁଥିଲେ ସେଣ୍ଟ୍ରାଲ ବଜେଟ କେବେ ଆସିବ
ଆଜ୍ଞା, ଆପଣ ତ କଥା ନ କହିବା ଭଲ।
ଗୋଟେ ଟୋକନ ବଜେଟଟା
ଦେବ ବୋଲି।
ଆପଣ ନିଜ ପାଇଁ କରନ୍ତି, ଆପଣ କେବଳ ରାଜନୀତି କରିବା ପାଇଁ କରୁଛନ୍ତି।
ଶୁଣନ୍ତୁ, ଗୋଟେ ଟୋକନ ବଜେଟ।
ଆପଣ କୌଣସି ଚାଷୀଙ୍କ ସାଙ୍ଗରେ ନାହାନ୍ତି, ଆପଣ ଖାଲି ଚାଷୀ ସଂଘ ନାହୁଁ ଆଜ୍ଞା।
ଆମେ ଚାଷୀଙ୍କ ସାଙ୍ଗରେ ନାହୁଁ। ଆପଣ କାଳିଆ ଯୋଜନା କାହିଁ କରିଥିଲେ?
ଆରେ
ତା ପୂର୍ବରୁ କେତେ ଥର କାଳିଆ ଚାଷୀଙ୍କ କଥା ଚିନ୍ତା କରିଥିଲେ?
ସଂଗଠନ ଶୁଣନ୍ତୁ ଆଜ୍ଞା,
କୋଉ ଦିନ ଚାଷୀଙ୍କ କଥା ଆପଣ ଚିନ୍ତା କରିଥିଲେ?
କେବଳ ରାଜନୀତି କରିବା ପାଇଁ ଆପଣ ସଂଗଠନ କରୁଛନ୍ତି, ରାଜନୈତିକ ଦଳ ଦ୍ୱାରା ବାୟସ।
ତା କାରଣ ଯେତେବେଳେ ଚାଷୀ ତାତିଲେ, ଆପଣ ଦେଖିଲେ ପଞ୍ଚାୟତ ଇଲେକ୍ସନ ଭୋଟ ଭାଙ୍ଗି ଯାଇଛି, ସେ ଭୋଟକୁ ବଞ୍ଚାଇବା ପାଇଁ ଆପଣ ଏ ଯୋଜନା କରିଛନ୍ତି।
ଆପଣ କେବଳ ରାଜନୀତି ଦଳ ଦ୍ୱାରା ବାୟସ ହେଇଛନ୍ତି, କିଛି କରିନାହାନ୍ତି ଆପଣ।
ଆଜ୍ଞା।
କୃଷକ କ'ଣ କରୁଛି, ଚାଷୀ ଏ ସଂଗଠନ କ'ଣ କରୁଛି, ଆପଣ ଭଲ ଭାବରେ ଜାଣିଛନ୍ତି। କେବଳ ଆପଣ ପଞ୍ଚାୟତ ଇଲେକ୍ସନ ଭୋଟ ଭାଙ୍ଗିଥିଲା, ତାକୁ କେମିତି ସୁରକ୍ଷିତ ରଖିବା ପାଇଁ ବାବୁ କୁହନ୍ତୁ, ମୁଁ ଆପଣ
ନେ
ଆଜ୍ଞା।
କଥା ଏଇଟା କି ଓଭରଅଲ୍ ପଇସା ମାନେ ଯେଉଁଟା ବି ଦିଆଯାଇଛି ତାର ୟୁଟିଲାଇଜେସନ୍ ଜିରୋ, ସବୁ ଜିନିଷ ଜିରୋ, ମାନେ ବେନିଫିଟ୍ ତ କେହି ପାଉନାହାନ୍ତି। ଏଠି ସରକାର ନିଜ ଭୁଲକୁ ଲୁଚେଇବା ପାଇଁ ଆଗେନ୍ ଲୋକଙ୍କ ଉପରେ ଭୁଲ ଥୋପୁଛି। ଆଜ୍ ପର୍ କ୍ରାଇଟେରିଆ ଯେଉଁଟା ମୁଁ ଏବେ ଗାଇଡ଼ଲାଇନ୍ ପଢ଼ିକିରି ଆସିଲି, ଯେଉଁଟା ଇଲେକ୍ସନ୍ ଆଗରୁ ମାନେ ମାର୍ଚ୍ଚ ମାସରେ ୟାଙ୍କେ ରିଲିଜ୍ କରିଥିଲେ, ତାଙ୍କୁ କହୁଛନ୍ତି କି ଏଗ୍ରିକଲଚର ହାଉସ୍ ହୋଲ୍ଡ, ମାନେ ମୁଁ ଯାଇକିରି କ'ଣ କହିବି, ଫଟୋ ଉଠେଇବି ଟ୍ରାକ୍ଟର ଧରିକିରି ବୋଲେ, even I am a farmer, ହେଲେ ମୋତେ ଲାଗୁଛି କି ମୁଁ କାହିଁକି ଆପ୍ଲାଏ କଲିନି।
ଆଜ୍ଞା। ତେବେ ଯେଉଁ ଗାଇଡଲାଇନ୍ ଆସିଲା ସେଇ ସମୟରେ, କାଳିଆ ଯୋଜନା ଲାଗୁ ସମୟରେ, ତା ପରବର୍ତ୍ତୀ ସମୟରେ ଯେଉଁ ଯୋଗ୍ୟ ହିତାଧିକାରୀ କୁହନ୍ତୁ, ଅଯୋଗ୍ୟ ହିତାଧିକାରୀ କୁହନ୍ତୁ, ତାଙ୍କର ଯେଉଁ ତାଲିକା ଆସିଲା, ମ୍ୟାଡ଼ାମ ଦେବ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ସ୍ଥିତିରେ ଯେଉଁ ଅଭିଯୋଗ ବିରୋଧୀମାନଙ୍କର ସବୁବେଳେ ସମୟରେ ଆସୁଛି ଯୋଜନାକୁ ନେଇକି, ବିଶେଷ କରି କାଳିଆ ଯୋଜନାକୁ ନେଇକି, ଏବଂ କୁହାଯାଉଛି ଯେଉଁ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କର ଯେଉଁ ଅସନ୍ତୋଷ ରହିଥିଲା ତାକୁ ପ୍ରଶମିତ କରିବା ପାଇଁ ସରକାର ଗୋଟେ ଭୋଟ ହାତିବା ପାଇଁ ଏଭଳି ଯୋଜନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଯେଉଁ ସେଥିରେ ରେକ୍ଟିଫାଏ କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଏ ଉପରେ, ଆଗକୁ ଏନ୍ସିଓର କରିବେ କି ଆପଣ ଲୋକମାନେ ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ସେମାନେ ଟଙ୍କା ପାଇବେ?
ମୁଁ ଏବେ ମଧ୍ୟ ଶୁଣନ୍ତୁ, ମୁଁ ଏବେ ମଧ୍ୟ କହିବି, କାହାକୁ ଭୋଟ ହାତେଇବା ପାଇଁ କୋଉ ଯୋଜନା ହେଇନାହିଁ। ଏଠି ଯାହା ହେଇଛି ସବୁ ଯାକ ଲୋକଙ୍କ ଚାଷୀଙ୍କ ପାଇଁ ହେଇଛି। ସେ ବିରୋଧୀ କଥା କହିବେ, ମୁଁ କହିଲି ନା, ବିରୋଧୀ ସଜ ମାଛରେ ପୋକ ପକେଇବାର କାମ ହଉଛି ବିରୋଧୀଙ୍କର, ସେ
ପକେଇବା କାମ।
ଆଜ୍ଞା।
ତାଙ୍କ କାମ କରୁଛନ୍ତି, ତେଣୁ ଆମର ସେଥିରେ କିଛି ଯାଏସ ନାହିଁ। ଆମେ ଆମ କାମ କରୁଛୁ। ଯୋଉ 5T କଥା କହିଲେ ଆମେ ଆମ 5T, ଯୋଉ କଥା କହୁଛନ୍ତି ଆମେ ଯେ ଜିରୋ ଟଲରାନ୍ସ, ଆମର ଜିରୋ ଟଲରାନ୍ସ। ଏବଂ ଯୋଉ କଥା ଆମେ ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ମହୋଦୟ କହିଛନ୍ତି ଯେ ଯଦି ଜଣେ ଯୋଗ୍ୟ ହିତାଧିକାରୀ କୋଉଠି ବି ଥାଏ ସେ ବଞ୍ଚିତ ହେବ ନାହିଁ, କିମ୍ବା ଯିଏ ଇନଏଲିଜିବୁଲ ଅଯୋଗ୍ୟ ସିଏ ତାକୁ ଆମେ ତାକୁ କେମିତି ବାଦ ଦଉ, ତାଠୁ କେମିତି ସେ କେବେ ପାଇବ ନାହିଁ, ଯାହା କହିଛନ୍ତି ସେଇଆ ହିଁ ହେବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ସବୁ ଜିନିଷକୁ ରାଜନୀତି ସାଙ୍ଗରେ ନ ଯୋଡ଼ିବାଟା ବେଟର ହବ ବୋଲି ଭାବୁଛି।
ତାହେଲେ ଆଶା କରାଯିବ ଯେଉଁ ଟଙ୍କା ଯେଉଁ 150 କୋଟି
ଭୋଟ, କେବଳ ଭୋଟ ଆଉ ରାଜନୀତି ସାଙ୍ଗରେ ଚାଷୀକି ଯୋଡ଼ନ୍ତୁ
20 ବର୍ଷ ହେଇଗଲା, ଅପେକ୍ଷା
ଟଙ୍କା ଯେଉଁ
ଆଜ୍ଞା।
କରନ୍ତୁ ଆଜ୍ଞା।
ଆପଣ ଅପେକ୍ଷା କରନ୍ତୁ,
20 ବର୍ଷ ମାତ୍ର
ମ୍ୟାଡ଼ାମ
ବ୍ୟସ୍ତ ହୁଅନ୍ତୁ।
ହେଇଛି, ଅପେକ୍ଷା କରନ୍ତୁ,
ଶେଷରେ ଯେଉଁ
ଆଉ ବହୁତ କିଛି କରିଛୁ,
ପରିବର୍ତ୍ତନ ହବ,
ଆଜ୍ଞା
ବହୁତ କିଛି କରିଛୁ ବୋଲି ଇତିହାସ ରଚିଛୁ।
ବହୁତ ପରିବର୍ତ୍ତନ।
ଆଜ୍ଞା, ତେବେ ବର୍ତ୍ତମାନ ସ୍ଥିତିରେ ଆଶା କରାଯିବ କି ସରକାରଙ୍କ ତରଫରୁ ଯେଉଁଭଳି ଆଶ୍ୱାସନା ଦିଆଯାଉଛି କି ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ଟଙ୍କା ଯାଇଛି ସେଇ ଟଙ୍କା ପୁଣି ଥରେ ଫେରସ୍ତ ଆସିବ, ଦରକାର ପଡ଼ିଲେ ଯେଉଁମାନେ ଆହୁରି ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ସ୍କ୍ରୁଟିନି କରାଯିବ ଏବଂ ସେମାନଙ୍କୁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ସଠିକ୍ ଭାବରେ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ସରକାରୀ ସହାୟତା ଦିଆଯିବ। ତେବେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ମ୍ୟାଡ଼ାମ ସୁଲତା ଦେବ, ପ୍ରଶାନ୍ତ ଶତପଥୀ ଆମ ସହିତ ଥିଲେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଏବଂ ଦୁର୍ଗା ପ୍ରସାଦ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ତ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।